ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଆଉ ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା।
ନମସ୍କାର, ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଅତିଥି ଆପଣମାନଙ୍କର ସେହଜାଦି, ଚୁଲବୁଲି ନାୟିକା, ଭେରି ବ୍ୟୁଟିଫୁଲ୍ ସୁପ୍ରିୟା। ଚାଲନ୍ତୁ ତାକୁ ପ୍ରଥମେ welcome କରିବା ଆଉ ଢେର ସାରା କଥା ହେବା। ହାଇ ସୁପ୍ରିୟା।
ହ୍ୟାଲୋ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
ବହୁତ ଭଲ ଅଛୁ। ଗଣେଶ ପୂଜା ତ ଆପଣଙ୍କର ରିଲିଜ୍ ହବ ପୁଷ୍କରା। ଆଜି ବିଶ୍ୱକର୍ମା ପୂଜା, ସେଥିପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା। ତା ସହିତ ସକାଳୁ ସକାଳୁ ଏତେ ଗ୍ଲୋ କେମିତି?
ଯଦି ସତ କହିବି, ମୁଁ 2 ଦିନ ହେଲାଣି ଆକ୍ଚୁଆଲି ଶୋଇନି। ଏଇଟା
ନ ଶୋଇକି ଏତେ ଗ୍ଲୋ କରୁଛନ୍ତି?
ଆମେ ତ ଶୋଇକି ଉଠିଲେ କେମିତି, କିନ୍ତୁ ଆପଣ ଏତେ ଗ୍ଲୋ ଆଉ ଏତେ ସୁନ୍ଦର ସ୍ମାଇଲ୍, ରାଜ କିଛି ଟିପ୍ସ ଅଛି ନା ସେମିତି ଗଡ୍ ଗିଫ୍ଟ?
ଗଡ୍ ଗିଫ୍ଟ, ମଦର୍ସ ଗିଫ୍ଟ।
ମା ବି ଆପଣଙ୍କ ଭଳିଆ ବହୁତ ସୁନ୍ଦର ହେଇଥିବେ ନିହାତି।
ଆଚ୍ଛା, ତ ନିହାତି ଭାବରେ ଆପଣ ଯେମିତି ସୁନ୍ଦର, ଦର୍ଶକମାନଙ୍କୁ ସେମିତି ଗୋଟେ ସୁନ୍ଦର ଫିଲ୍ମ ଭେଟି ଦେବାକୁ ଯାଉଛନ୍ତି ପୁଷ୍କରା। କ'ଣ କହିବା ପାଇଁ ଚାହିଁବେ ସେ ମୁଭି ବିଷୟରେ?
ମୁଁ କ'ଣ କହିବି, ଦର୍ଶକମାନେ ନିଜେ ବି ବହୁତ କିଛି କହିସାରିଛନ୍ତି। ଆମର ଯେତେବେଳେ ଶ୍ରୀମନ୍ଦିରରେ ଟ୍ରେଲରଟି ଲଞ୍ଚ ହେଇଥିଲା, ଅବଭିୟସଲି ଯେହେତୁ ଗୋଟେ ସତ ମନ ସହ କାମଟେ କରିଛୁ, ଏକ୍ସପେକ୍ଟେସନ୍ସ ଥିଲା କି ଏକ୍ସପେକ୍ଟେସନ୍ ସହ ନର୍ଭସନେସ୍ ଅଧିକ ଥିଲା। କ'ଣ ହୁଏ ନା କି ଯେତେବେଳେ ପାଠ ନ ପଢ଼ିକି ଏକ୍ଜାମିନେସନ୍ ହଲ୍କୁ ଯାଇଥାଉ, ଜଣାଥାଏ କିଛି ତ ପଢ଼ିନୁ, କ'ଣ ହିଁ ଲେଖିବୁ। ବଟ୍ ଯେତେବେଳେ ପାଠଟା ପଢ଼ିକି ଆମେ ହଲ୍କୁ ଯାଇଥାଉ, ସେତେବେଳେ ବେଶୀ ନର୍ଭସ୍ ଲାଗେ କି ନାଇଁ, ଯାହା ପଢ଼ିଛି ସେଇଟା ଆସିବ ତ, କି ମୋ ଆନ୍ସର ଟିଚରକୁ ଭଲ ଲାଗିବ ତ, ବିଭିନ୍ନ ପ୍ରକାର ନର୍ଭସନେସ୍ ଥାଏ। ତ ଠିକ୍ ସେଇ nervousness I think entire Pushkara team ଭିତରେ ବି ଥିଲା। ଆଣ୍ଡ ବଟ୍ ଲୋକମାନଙ୍କୁ ଏତେ ସୁନ୍ଦର ଲାଗିଛି ଟ୍ରେଲରଟା, ସେମାନେ କମେଣ୍ଟସ୍ ମାଧ୍ୟମରେ ହଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ସେଇଟା ଜଣେଇଛନ୍ତି ସମସ୍ତଙ୍କୁ, and I think I am very grateful for that.
ନିହାତି ଏଇଟା ଗୋଟେ ବହୁତ ହି ୟୁନିକ୍, କାରଣ ଫାର୍ଷ୍ଟ ଟାଇମ୍ ବୋଧେ ଅଲିଉଡ ଇଣ୍ଡଷ୍ଟ୍ରି ଏମିତି ହେଉଛି କି ଓଡ଼ିଆ ଉପନ୍ୟାସ ନାଦବିନ୍ଦୁକୁ ନେଇକି ନିହାତି ଭାବେ ଗୋଟେ ଷ୍ଟୋରି।
ମୁଁ ଜାଣିନି ଏଇଟା ଫର୍ଷ୍ଟ ଟାଇମ୍ କହିବାଟା ଠିକ୍ ହବ କି ନାହିଁ, but first time in a long time କହିପାରିବି। ହୁଏତ ଆଗରୁ କେବେ ହେଇଥାଇପାରେ, because ଆମେ ତ maybe we are not the first ones, but ଗୋଟେ ବହୁତ ଲମ୍ବା ସମୟ ଭିତରେ ତ ଆମେ ଫର୍ଷ୍ଟ ଟାଇମ୍ ଏମିତି କରୁଛୁ କି ଗୋଟେ ନଭେଲ, ଗୋଟେ ଉପନ୍ୟାସ ନାଦବିନ୍ଦୁର ଗୋଟେ ଚାପ୍ଟରକୁ ନିଆ ହେଇଛି।
ଉପନ୍ୟାସକୁ ନାଦବିନ୍ଦୁ।
ପୁରା ବହିଟା କରିବାଟା ଇମ୍ପସିବଲ୍। ଶଙ୍କର ତ୍ରିପାଠୀ ସାର୍ ଏତେ ଏଲାବୋରେଟିଭଲି ଲେଖିଛନ୍ତି, ତ ଆମେ ଗୋଟେ ସ୍ମଲ୍ ଚାପ୍ଟରଟାକୁ ନେଇକି ତାକୁ ଏକ୍ସପାଣ୍ଡ କରିଛୁ।
ଆଚ୍ଛା, ନିହାତି ଯେତେବେଳେ ଆପଣଙ୍କୁ ଏ କ୍ୟାରେକ୍ଟରଟି ପାଇଁ, କାରଣ ବହୁତ ନର୍ମାଲି ସମସ୍ତେ ଆପଣଙ୍କୁ ପ୍ରତ୍ୟେକଟି ଫିଲ୍ମରେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିଛନ୍ତି, ଚୁଲବୁଲି ଦେଖିଛନ୍ତି, ଆରୋଗେଣ୍ଟ ଦେଖିଛନ୍ତି, ତ ନିହାତି ଏଇଟା ଗୋଟେ ବହୁତ ହି unique.
Arrogant I don't think ମୋତେ କୋଉଥିରେ ଦେଖିଛନ୍ତି, because I have a very innocent face.
Innocent.
ତ ମୋତେ ପ୍ରାୟ କ୍ୟାରେକ୍ଟର୍ସ ଏମିତି ହିଁ ମିଳିଛି, ଏକଦମ ସାଏ, ଗାଁ ଝିଅଟେ, ଏକଦମ ମାନେ ଚୁପଚାପ ରହୁଥିବ, ବେଶୀ କିଛି ନଖରା ନଥିବ। ପ୍ରାୟ ସେମିତିଆ କ୍ୟାରେକ୍ଟର୍ସ ମୋତେ ମିଳିଛି। ବଟ୍ ଏଇଟା ମୋ ପାଇଁ, ମୁଁ କମ୍ପେୟାର କରିବିନି କୌଣସି ବି ଚରିତ୍ରକୁ, it will be unfair, but ପୁଷ୍କରାର character ଯିଏ ମୋର ଅଛି ସୁନନ୍ଦା, ତାଙ୍କ ବିଷୟରେ ଯଦି କହିବି, she is very different, but ମୁଁ ତାଙ୍କ ସାଙ୍ଗରେ ବହୁତ ରିଲେଟ୍ କରିପାରେ ସୁନନ୍ଦାଙ୍କ ସାଙ୍ଗରେ। She is confident and I am like that most of the times at least. And କେଉଁ ଜିନିଷଟାକୁ ମୁଁ ରିଲେଟ୍ କରିପାରିଲିନି, it was ଦ ବିଧବା ପାର୍ଟ। ମାନେ ମୋତେ ସେଇଟା ଟିକେ ଡିଫିକଲ୍ଟି ହେଇଥିଲା ବୁଝିବା ପାଇଁ ମାଇଣ୍ଡ ସେଟ୍କୁ। ଅବଭିୟସଲି ଗୋଟେ ଝିଅଟା ବାହା ହେଇଛି, ତା ସ୍ୱାମୀ ନାହାନ୍ତି, ଆଉ ତାକୁ କେମିତି ଫିଲ୍ ହେଉଥିବ and all of that. But ମୋର କୋ ଆକ୍ଟର ସବ୍ୟ ସାର୍ ବହୁତ ଭଲ ଥିଲେ ଆଣ୍ଡ ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଏଣ୍ଟାୟାର ଟିମ୍, ଡିରେକ୍ଟର, ସମସ୍ତେ, everybody was very sweet.
ନିହାତି ଭାବରେ ଆମେ ଅନେକ ଟ୍ରେଲର ଦେଖିଛେ, କିନ୍ତୁ ଆପଣଙ୍କର ଯେଉଁ ମୁଭିଟା ଆସୁଛି ସେ ଟ୍ରେଲର ଟିକେ ନିଆରା ଅଛି। ଅନେକ ଗୁଡ଼ିଏ ଚରିତ୍ର ଗୁଡ଼ା ଅଛି, ମାନେ କୁହନ୍ତିନି, ଲୋକମାନେ ବହୁତ କନଫ୍ୟୁଜ୍ ଅଛନ୍ତି ଏବଂ ସସ୍ପେନ୍ସ ମଧ୍ୟ ଅଛି, କ'ଣ ହେଇଥାଇପାରେ, କ'ଣ ହେଇଥିବ ତା ଦେହରେ।
Absolutely.
ଆପଣଙ୍କର ଚରିତ୍ରଟି ଯେଉଁ ଏକ ଭିନ୍ନ ଚରିତ୍ର, ଅନେକ ଗୁଡ଼ିଏ କ୍ୟାରେକ୍ଟର କରିଛନ୍ତି, ଇଏ ଗୋଟେ ଭିନ୍ନ ଚରିତ୍ର। ସ୍କ୍ରିପ୍ଟ ଯେତେବେଳେ ଆପଣ ପଢ଼ିଲେ, ପଛଘୁଞ୍ଚା ଦେଇନାହାନ୍ତି, ନାଇଁ ମୁଁ କରିପାରିବି କି ନାହିଁ, ନର୍ଭସନେସ୍ ଆସିନଥିଲା?
କରିପାରିବେ କି ନାହିଁ ମାନେ କ'ଣ? ମୋତେ ଲାଗେ ମୋ ଛଡ଼ା ଆଉ କିଏ ସେଇଟା କରିପାରିନଥାନ୍ତେ।
ବାহ, ଚମତ୍କାର।
ମାନେ ଡେଫିନେଟଲି ପଛଘୁଞ୍ଚା ତ ମୁଁ କେବେ ବି ଦିଏନି କୌଣସି ବି ଜିନିଷରେ। As an actor, I think ତମେ ସବୁ କିଛି କରିବା ଦରକାର, all kinds of role, and there is no place for an excuse କି ନାଇଁ, ମୁଁ ଏଇଟା କରିପାରିବିନି। ଇନଫ୍ୟାକ୍ଟ ଯେତେବେଳେ ମୁଁ ଷ୍ଟୋରିଟି ଶୁଣିଥିଲି, ମୋତେ ଶୁଣେଇଥିଲେ ମୋ ଡିରେକ୍ଟର ସାର୍, ରାଇଟର ସାର୍, ଯେତେବେଳେ ଶୁଣେଇଲେ, I was very thrilled to be a part of it, କାରଣ ଠିକ୍ ସେ ଟାଇମ୍ରେ ଆମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ କଣ୍ଟେଣ୍ଟ ସିଫ୍ଟ ହେଉଥିଲା ଆଣ୍ଡ ମୁଁ ଖୁସି ହେଇଥିଲି ଏଇଟା ଜାଣିକି କି ମୁଁ ଗୋଟେ ଏମିତି କଣ୍ଟେଣ୍ଟ ସିଫ୍ଟର ବି ପାର୍ଟ ହେଇପାରିବି, because Covid ପରେ ଆମେ ସମସ୍ତେ ଜାଣିଛେ ସମସ୍ତଙ୍କର ଟେଷ୍ଟ ଚେଞ୍ଜ ହେଇଯାଇଛି।
କନଜମ୍ପସନ୍ କରିବାର କଣ୍ଟେଣ୍ଟକୁ। ଗୁଡ଼ାଏ OTT platforms available ଅଛି, ଯେଉଁଥିରେ ଏନ୍ ନମ୍ବର ଅଫ୍ ଥିଙ୍ଗସ୍ ଅଛି, ଯାହା ସାଙ୍ଗରେ ଆମ ଇଣ୍ଡଷ୍ଟ୍ରି କମ୍ପିଟ୍ କରିବା ବହୁତ ଡିଫିକଲ୍ଟ, ଟିକେ ନୁହେଁ, ବହୁତ ଡିଫିକଲ୍ଟ।
ଟିକେ ଡିଫିକଲ୍ଟ।
ତ ଏମିତିଆ ଟାଇମ୍ରେ ଲୋକମାନେ ଯେତେବେଳେ ଏତେ କଣ୍ଟେଣ୍ଟ ଦେଖିଲେଣି, ସବୁ କିଛି ଦେଖି ସାରିଲେଣି, ତ ତାଙ୍କୁ କିଛି ଡିଫରେଣ୍ଟ ଦେବା, ତାଙ୍କୁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଜିନିଷ ଦେବା, I think it was a good shift.
ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେଇଯିବୁ।
Sure.
Hello.
Hello Mama madam, good morning.
Very good morning. କିଏ କହୁଛନ୍ତି?
ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆଜି ଆମ ସହିତ ସୁପ୍ରିୟା ଅଛନ୍ତି, କଥା ହୁଅନ୍ତୁ।
Supriya madam, good morning.
Good morning, ନମସ୍କାର।
କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣ ବହୁତ ସୁନ୍ଦର।
Thank you. ମୁଁ ତ ଆପଣଙ୍କୁ ଦେଖିପାରୁନି, ବଟ୍ I M sure ଆପଣ ବି ସୁନ୍ଦର ହେଇଥିବେ।
ମୁଁ ଆପଣଙ୍କର ବହୁତ ବଡ fan.
Thank you, thank you sir, thank you so much.
ଆଚ୍ଛା।
ଆପଣଙ୍କର ପୁନେଇ ଜହ୍ନ ଗୀତଟା ମସ୍ତ ହେଇଛି।
Thank you, thank you, thank you.
ପୁଷ୍କରାର ଡାଇଲଗ କୁହନ୍ତୁ।
ଆଚ୍ଛା, ପୁଷ୍କରାର ଗୋଟେ
ଡାଇଲଗ ଗୋଟେ କହିବି ତ, ଗୋଟେ ସୁନ୍ଦର ଡାଇଲଗଟିଏ ଅଛି। ଆମ ପୁରୀଟା ଏତେ ଛୋଟ, ସବୁ ରାସ୍ତା ବୁଲି ବୁଲି ଆସି ସେଇ ଗୋଟିଏ ଜାଗାରେ ମିଶେ। ଠିକ ଅଛି।
ନିହାତି ଭାବରେ ମେ ବି ଫୋନ୍ ଲାଇନ୍ଟି କଟି ଯାଇଛି।
ହଁ।
Thank you so much. ନିହାତି ଯେମିତି କହିଲି, ବହୁତ ସୁନ୍ଦର ହେଇଛି ଷ୍ଟୋରି ଲାଇନ୍ଟି, ନିହାତି ଭାବରେ ୟୁନିକ୍ ବି ହେଇଛି, କାରଣ ବୋଧେ ହୁଏତ ବହୁତ ଟାଇମ୍ରୁ ଲୋକମାନେ ଯେମିତି କହିଲେ କଣ୍ଟେଣ୍ଟରୁ ଟିକେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଟିକେ ଦୂରେଇ ଯାଇଥିଲା, ଗୋଟେ ଲାଗିଥିଲା କି ଗୋଟେ କପି ପେଷ୍ଟ ଚାଲିଛି, ତ ଏଇଟା ଗୋଟେ ଟିକେ ହଟକେ। ତ ନିହାତି ଭିଉର୍ସ ମାନେ ସେଇ ଟେଷ୍ଟ ଦେଖିପାରିବେ ହଲ୍କୁ ଯେତେବେଳେ ଯିବେ, ତ ନିହାତି ନିରାଶ କେବେ ହେବେନି।
I don't think so. ମାନେ ଏ ଫିଲ୍ମଟି ଜମା ବି ସେମିତି ବନା ହେଇନି କୁଆଡ଼ୁ କିଛି। ଲୋକମାନେ ମୋ କହିବା ବି ଦରକାର ନାହିଁ, ଏଭ୍ରିବଡି ନୋଜ୍ କି ଏଥିରେ ଜମା କିଛି କପି ନାହିଁ ଆଣ୍ଡ ଏଇଟା ଗୋଟେ ନଭେଲରୁ ଆସିଛି। ଆଣ୍ଡ ତାଠୁ ବେଶୀ ଇମ୍ପର୍ଟାଣ୍ଟ କଥା ହେଉଛି କି ଆମେ କେତେ ଅନେଷ୍ଟଲି ଏ ଫିଲ୍ମଟା ବନେଇଛୁ, କେତେ ହାର୍ଡ଼ୱାର୍କ କରିଛୁ, କେତେ ନିଜର ଡେଡିକେସନ୍ ଦେଇଛୁ। ଏତେ ସୁନ୍ଦର ସୁନ୍ଦର ଡାଇଲଗ୍ସ ଅଛି, ଏକଦମ ପୋଏଟିକ୍ ଡାଇଲଗ୍ସ ଗୁଡ଼ିକ ଅଛି। I M sure ଯେତେବେଳେ ଲୋକମାନେ ଥିଏଟରକୁ ଯିବେ ଦେଖିବା ପାଇଁ, they'll come out with a question କି ଜୀବନଟା କ'ଣ। ମୁଁ ଏଇଟା ସବୁ ଜାଗାରେ କୁହେ ପୁଷ୍କରା ବିଷୟରେ କି ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚନାର ପଳେଇ ଆସିବ ଆପଣଙ୍କ ମୁଣ୍ଡରେ ଏଇ ଫିଲ୍ମଟି ଦେଖିଲା ପରେ। Because Pushkara ନା ଗୋଟେ କଥାବାର୍ତ୍ତା ଚାଲିଥିଲା କି ଏଇଟା ଗୋଟେ ରିଚୁଆଲ କିମ୍ବା ଗୋଟେ କଲଚର, ବଟ୍ ତାଠୁ ବହୁତ ଡିଫରେଣ୍ଟ ପୁଷ୍କରା। ପୁଷ୍କରା ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଆଣ୍ଡ ସେଇଟା ସମସ୍ତେ ତାଙ୍କ ଜୀବନରେ କେଉଁଠି ନା କେଉଁଠି ଫେସ୍ କରନ୍ତି ଆଣ୍ଡ ସେଇଟା ଲୋକମାନେ ଫିଲ୍ମ ଦେଖିଲେ ବୁଝିବେ ମୁଁ କ'ଣ କହୁଛି।
ଆଚ୍ଛା, ତ ନିହାତି ସେଥିରେ ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ସବ୍ୟ ଭାଇ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ? କାରଣ ବହୁତ ଟାଇମ୍ ନେଇକି, କାରଣ ସୋସିଆଲ ମିଡ଼ିଆରେ ତ ନିହାତି ଭାବରେ ଏ ଫିଲ୍ମ ରିଲିଜ ପୂର୍ବରୁ, ଟ୍ରେଲର ରିଲିଜ ପୂର୍ବରୁ, ଗୀତ ରିଲିଜ ପୂର୍ବରୁ ସେ ନିହାତି ଭାବରେ ଗୋଟେ ଭାଇରାଲ ହେଇଥିଲା।
ୟେସ୍, ଯେତେବେଳେ ଆମ ଫର୍ଷ୍ଟ ଲୁକ୍ଟା ବି ଆସିଥିଲା, ସାର୍ଙ୍କ ଲୁକ୍ ସମସ୍ତେ ବହୁତ ପସନ୍ଦ କରିଥିଲେ, ପ୍ରଶଂସା କରିଥିଲେ। ଆଣ୍ଡ ସବ୍ୟ ସାର୍ଙ୍କ ବିଷୟରେ କ'ଣ କହିବି, he is one of the most gentleman that I have met. ଆଉ ମୁଁ କ'ଣ କହିବି, ସାରା ଓଡ଼ିଶା କହିବ ସେ କେତେ ଭଲ ଲୋକଟିଏ, ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛନ୍ତି ତାଙ୍କର ସ୍ମାଇଲ୍ ପ୍ଲିଜ୍ ଥ୍ରୁରେ।
ନିହାତି ଯୋଉ କ୍ୟାରେକ୍ଟର କରନ୍ତି ସେ କ୍ୟାରେକ୍ଟର ପୁରା ହଜି ହିଁ ଯାଆନ୍ତି।
କ୍ୟାରେକ୍ଟର ବିଷୟରେ ବି ଯଦି ମୁଁ କହିବି କି କ୍ୟାରେକ୍ଟର ପାଇଁ ସେ ହଜି ତ ଯାଆନ୍ତି, ଅନ୍ୟମାନଙ୍କୁ ବି ହଜେଇ ଦିଅନ୍ତି। ସେ ଦିନ ରାତି ସବୁବେଳେ ସେଇ କାମ ବିଷୟରେ, ସେଇ ଚରିତ୍ର ବିଷୟରେ ହିଁ ତାଙ୍କର ଚିନ୍ତା ଓ ଚର୍ଚ୍ଚା।
ଆଚ୍ଛା, ପୁଷ୍କରା ମୁଭି ପୁରୀରେ ସୁଟିଂ ନା ଆଉ କୋଉ କୋଉ ପ୍ଲେସ୍ ଏମିତି ଅଛି?
ନାଇଁ, ଆମର ମୋଷ୍ଟଲି ଦୁଇଟା ଜାଗାରେ ସୁଟ୍ ହେଇଛି। ମୋତେ କନସର୍ନ କରିଥିବା ଗୁଡ଼ାଏ ପାର୍ଟ ଓଲ୍ଡ ଟାଉନରେ ସୁଟ୍ ହେଇଛି ଆଣ୍ଡ ସବ୍ୟ ସରଙ୍କୁ କନସର୍ନ କରିଥିବା ଗୁଡ଼ାଏ ପାର୍ଟ ପୁରୀରେ ସୁଟ୍ ହେଇଛି।
ହଁ, ମାନେ ମୁଁ ଗୋଟେ ଇଣ୍ଟରଭ୍ୟୁ ଶୁଣିଥିଲି, ଏମିତି ପଚରା ଯାଇଥିଲା, ପୁରୀର ଗଳିକନ୍ଦି ଆପଣ ସବୁ ଜଣା ହେଇଯାଇଛି ଆପଣଙ୍କୁ, କୋଉ ଜାଗାରେ କ'ଣ ଦୋକାନରେ ମିଳେ, ସବୁ ଜାଣି ସାରିଛନ୍ତି ଆପଣ।
କୁହନ୍ତୁନି, କୁହନ୍ତୁନି। ଆବସଲ୍ୟୁଟଲି, ମାନେ ସବୁ ଲୋକ ବାକ ସମସ୍ତେ ଘରକୁ ଡାକିକି ସରବତ ବଗେରା ଅଫର କରିକି, ବହୁତ ସୁନ୍ଦର ଲୋକମାନେ ପୁରୀର।
କୋଉଟା ବେଶୀ ଫେମସ୍ ଖାଇବାଟା ଆପଣଙ୍କୁ ବେଶୀ ପସନ୍ଦ ଆସିଥିଲା ସେ ଗଳିରେ?
ଗୋଟେ କୋଉ ବଗୁଲି ସରବତ କୁହନ୍ତି, ନାଣ୍ଡି ବଗୁଲି।
ନାଣ୍ଡି ବଗୁଲି। ଯୋଉ ଭୁସି ତାକୁ।
ହଁ, ସେଇ ସରବତଟି ପିଇଥିଲି, ବହୁତ ବଢିଆ ଲାଗିଥିଲା।
ଆଚ୍ଛା, ନିହାତି ଭାବରେ ଆପଣଙ୍କର କ୍ୟାରେକ୍ଟରଟି ଗୋଟେ ବିଧବା ଚରିତ୍ରରେ ଆପଣ ଚିତ୍ରିତ ହେଉଛନ୍ତି, ଖୁବ୍ ଜୀବନ୍ତ ନିହାତି ଭାବରେ ଆପଣ ଦେଇଛନ୍ତି, ସବୁ କିଛି ଆପଣ ଉଜାଡ଼ି ଦେଇଛନ୍ତି ସେ ଗୋଟେ ବିଧବା ସ୍ତ୍ରୀ ଲୋକର ଗୋଟେ କ୍ୟାରେକ୍ଟର କରିବା ପାଇଁ। ମେସେଜ କ'ଣ ଅଛି ସମାଜ ପାଇଁ କିଛି?
ଡେଫିନେଟଲି ଅଛି। ମୁଁ ଯେମିତି କହିଲି ବି କି।
କି ଏ ଫିଲ୍ମଟି ଯିଏ ଦେଖିବ ନା, ସେ ଯେତେବେଳେ ଫେରିବ ଗୋଟେ କ୍ୱେଶ୍ଚନ୍ ସହ ଫେରିବ ଯେ ଜୀବନଟା କ'ଣ।
ଆଚ୍ଛା।
If I have to define Pushkara, Pushkara ଜୀବନ ଆଉ ମୃତ୍ୟୁ ମଝିର ସେ ଷ୍ଟେଟ୍ଟା, ସେ ଡିଫିକଲ୍ଟ ପୋଜିସନଟା ଆମ ଲାଇଫ୍ରେ ବି। କାହିଁକି ମୁଁ କହିଲି it's state of mind? କାରଣ ଆମ ଲାଇଫ୍ରେ ବି ଗୋଟେ ଗୋଟେ ପରିସ୍ଥିତି ଏମିତି ପଳେଇ ଆସେ କି ଆମେ ସିନା ବଞ୍ଚିଛୁ, ଚାଲୁଛୁ, ବୁଲୁଛୁ, କିନ୍ତୁ ଏମିତି ଏମିତି ପରିସ୍ଥିତିର ସାମ୍ନା ଆମେ କରିକି ଆସିଥାଉ ଯେ ଯୋଉଟାକି ମୃତ୍ୟୁଠୁ କମ୍ ନୁହେଁ।
ନିହାତି।
ବେଳେବେଳେ ଲାଇଫ୍ରେ ଗୁଡ଼ାଏ ଡିଫିକଲ୍ଟ ସିଚୁଏସନକୁ ଫେସ୍ କରିବାକୁ ପଡ଼େ, ତାଠୁ ବଢ଼ିବାକୁ ପଡ଼େ, ଆଗକୁ ବଢ଼ିବାକୁ ପଡ଼େ ଆଣ୍ଡ କିଛିଟା ଜିନିଷ ପଛରେ ଛାଡ଼ିବାକୁ ପଡ଼େ ଯୋଉଟାକି ବହୁତ ଡିଫିକଲ୍ଟ ହେଇଥିବ।
ନିହାତି।
ଆଉ ଲାଇଫ୍ରେ ସବୁ କିଛି ସମସ୍ତଙ୍କୁ ମିଳେନି ଆଣ୍ଡ କେତେ ଡିଫିକଲ୍ଟ ସେ ଜର୍ଣ୍ଣିଟା ଆଣ୍ଡ କେତେ କ'ଣ, ମୁଁ ତ ବହୁତ ବେଶୀ କିଛି କହିପାରୁନି, କାଳେ ରିଭିଲ୍ ହେଇଯିବ। ଆମର ଦୁଇଟା ଗୀତ ଅଛି ଫିଲ୍ମରେ, କିନ୍ତୁ ଗୋଟେ ହିଁ ଆସିଛି।
ଟିକେ ତ ସସ୍ପେନ୍ସ ରହିବା ନିହାତି ଦରକାର। ସବୁ କିଛି ରିଭିଲ୍ ହେଇଗଲେ ବି ସେଟା ଭଲ ନୁହେଁ, କାରଣ କି
ଆବସଲ୍ୟୁଟଲି। ସେକେଣ୍ଡ ଗୀତଟା ଏଇଥିପାଇଁ ଆସିନି because ସସ୍ପେନ୍ସଟା ରିଭିଲ୍ ହେଇଯିବ।
ନିହାତି ଯେମିତି ଗୋଟେ ଛୋଟ ଝଲକ ନିହାତି ସମସ୍ତେ ଦେଖିଛନ୍ତି। ଏହା ସହିତ ଆପଣ ବିନା ମେକଅପ୍ରେ, ୱିଦାଉଟ୍ ମେକଅପ୍ରେ କରିଛନ୍ତି, କାରଣ ପୁରା ସୁଟ୍ ହେଇଛି।
ହଁ, ଯୋଉ ବିଧବା ପାର୍ଟଟା ହେଇଛି ସେଇଟା ୱିଦାଉଟ୍ ମେକଅପ୍ କମ୍ପ୍ଲିଟଲି ହେଇଛି। ଆଉ ଯୋଉ ଟିକେ ଅଲଗା ଝଲକ ବି ମଝିରେ ଦେଖିଲେ, ସେଥିରେ ବି ଅଲମୋଷ୍ଟ ନୋ ମେକଅପ୍ ହିଁ ୟୁଜ୍ କରାହେଇଛି, ଏକଦମ ହାଲକା, ଜଣା ବି ପଡ଼ିବନି।
ମେକଅପ୍ କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ନିହାତି ଭାବରେ ଯେମିତି ସବ୍ୟ ସାଙ୍ଗ ଗୋଟେ ନିହାତି ଗୋଟେ କମିକ୍ ଦେଖିଲେ କି ସେ ସେଇଠି କୋକିରେ ଶୋଇଯାଉଛନ୍ତି, ପୁଣି ଆସିକି କହୁଛନ୍ତି।
ହଁ, ଏଇଟା ହିଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ନା, ମାନେ ସେଇଟା ହିଁ ସେ ରିଚୁଆଲଟା ସେମିତି, ସେ ଗୋଟେ ମାନେ ଇଣ୍ଟରେଷ୍ଟିଂ ପ୍ରଥାଟା କି ମାନେ ଜଣେ, ଇଣ୍ଟରେଷ୍ଟିଂ ତ ନୁହେଁ, ମାନେ ଜଣେ ମରିଯାଉଛନ୍ତି ଆଣ୍ଡ ଯିଏ ପାପ ଲାଗେ କ'ଣ ଆଣ୍ଡ ପୁଷ୍କରା ବ୍ରାହ୍ମଣ ଆସନ୍ତି କିମ୍ବା ଭୈରବ ବ୍ରାହ୍ମଣ ଆସନ୍ତି, ତାଙ୍କୁ କୁହାଯାଏ ଭୈରବ ମଧ୍ୟ, ସେ ଜିନିଷଟା ପାପଟା ଛଡ଼େଇବା ପାଇଁ ସିଏ ସେ ମୃତ୍ୟୁ ଯାହାଙ୍କର ହେଇଛି, ଯେଉଁ ଲୋକଙ୍କର, ସେ ତାଙ୍କ ଜାଗା ନେଇଯାଆନ୍ତି ଗୋଟେ ଦିନ ପାଇଁ। ଆଉ ଅବଶ୍ୟ ସେମିତି ହଉନି, ବହୁତ ଆଗରୁ ହଉଥିଲା, ଏବେ ବାସ୍ ଦାନ ଦକ୍ଷିଣା ନେଇକି ଆଶୀର୍ବାଦ କରିକି ପଳଉଛନ୍ତି। ବଟ୍ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଲଚର।
ଆପଣ ବୋଧେ ପ୍ରଥମ ହିରୋଇନ୍ କୌଣସି ବି କ୍ୟାରେକ୍ଟର ପାଇଁ ମନା କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମା ଚରିତ୍ର କଥା କୁହନ୍ତୁ, ହିରୋଇନ୍ ଚରିତ୍ର କଥା କୁହନ୍ତୁ, ଏବେ ଜଣେ ବିଧବା ସ୍ତ୍ରୀ ଲୋକ କଥା କୁହନ୍ତୁ।
ଆଜ୍ଞା।
କାହିଁକି ଏଇ ଜିନିଷଟା, ମାନେ କଳାକାର ହିସାବରେ ଆପଣଙ୍କର ସେ ଜିନିଷର ମନା କରିବାର ନାହିଁ ନା ଏମିତି ହିଁ ଆପଣଙ୍କୁ ବାସ୍ ଅଭିନୟ ହିଁ କରିବାର ଅଛି, ବାସ୍ କ୍ୟାରେକ୍ଟର ହିଁ ଯାହା ଥାଉ?
ମେ ବି ସୁପ୍ରିୟାଙ୍କୁ ଭର୍ସାଟାଇଲ୍ ମାନେ ଆକ୍ଟିଂ କରିବାକୁ ବହୁତ ପସନ୍ଦ।
ଆକ୍ଟ୍ରେସ୍
ପସନ୍ଦ କ'ଣ, ଯେମିତି ମୁଁ କହିଲି ଗୋଟେ ଆକ୍ଟର ସବୁ କିଛି କରିବା ଦରକାର, ଏଥିରେ ମାନେ କୌଣସି ପ୍ରଶ୍ନ ହିଁ ଉଠୁନି ମନା କରିବାର କୌଣସି ଚରିତ୍ର ପାଇଁ।
ନାଇଁ, ଦେଖିଥିବେ ଆପଣ ଅନେକ ହିରୋ ହିରୋଇନ୍ ମାନେ ସ୍କ୍ରିପ୍ଟ ପଢ଼ନ୍ତି, ବହୁତ ଚୁଜ୍ କରନ୍ତି।
ଦେଖନ୍ତୁ, ସେମାନେ ହିରୋ ହିରୋଇନ, ମୁଁ ମାତ୍ର ଗୋଟେ କଳାକାର, ମୁଁ ଆର୍ଟିଷ୍ଟ।
ଆଚ୍ଛା,
ମୁଁ କେବେ ନିଜକୁ ହିରୋଇନର ଦର୍ଜା ଦେଇନି, ସେମିତି କେବେ ଭାବିନି। ମୁଁ ସବୁବେଳେ ଭାବେ ମୁଁ ଲୋକମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆସିଛି।
ଦର୍ଶକଙ୍କୁ ନୂଆ ନୂଆ ଛୁଙ୍କ ଦେବେ।
ଆଣ୍ଡ ଆବସଲ୍ୟୁଟଲି ଛୁଙ୍କ ସାଙ୍ଗରେ ମୋର ପର୍ସନାଲି କଳା ସାଙ୍ଗରେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ରିଲେସନସିପ୍, ମୋର ସୋଲ୍ କନେକ୍ସନ୍ ସେ ଜିନିଷ ସାଙ୍ଗରେ। ତେଣୁ ମୁଁ ତାକୁ କେବେ ବି ମାନେ ମୁଁ ନିଜକୁ ସେମିତି ଭାବିପାରେନି। ଆଜ୍ ଆନ୍ ଆର୍ଟିଷ୍ଟ ଏଇଟା ମୋର କର୍ତ୍ତବ୍ୟ ଯେ ମୋ ଲୋକମାନେ ଡେଫିନେଟଲି ଚାହୁଁଥିବେ ମୋତେ ଭିନ୍ନ ଭିନ୍ନ ରୋଲରେ ଦେଖିବା ପାଇଁ, ସୋ ୱାଇ not.
ନିହାତି ଭାବରେ ଭିନ୍ନ ଭିନ୍ନ କ୍ୟାରେକ୍ଟର ଦେଖିଛନ୍ତି, ପସନ୍ଦ ମଧ୍ୟ କରିଛନ୍ତି। ସେଥିପାଇଁ ଆମର ଆଉ ଜଣେ ଆପଣଙ୍କ ଫ୍ୟାନ୍ ସମସ୍ତ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ,
ହଁ, ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଉ ହ୍ୟାପି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ପାଇଁ ଆପଣଙ୍କୁ ସାରା ଅଭିନନ୍ଦନ ଆଉ ଭଉଣୀଙ୍କୁ ବି। କାହିଁକି ବୋଲେ ଭଉଣୀଙ୍କୁ ତ ଜାଣିଛି, ବାକି ଯୋଉ ଫିଲ୍ମଟା ବାହାରୁଛି ବହୁତ ବଢିଆ, ବହୁତ ଭଲ।
ଆଜ୍ଞା
କାହିଁକି ବୋଲେ ଆମେ ଟିକେ ଦେଖୁଛୁ, ଏଟା ଗଣେଶ ପୂଜାରେ ରିଲିଜ ହେବ।
ଆଜ୍ଞା, ଦେଖ ଆଜି ଆମ ସହିତ କିଏ ଅଛନ୍ତି କୁହନ୍ତୁ।
ଆଉ ନିଶ୍ଚୟ ଆମ ଇଏ ଭଉଣୀ ତ ସେ ଆମ ଏବେ ଜଷ୍ଟ ଜାଣୁଥିଲି, ମୁଁ ତ ଟିଭି ଦେଖିପାରୁନି, ଟିଭି ତ ଆସୁନି।
ଆଚ୍ଛା
ସବ୍ୟସାଚୀ ଭାଇ ସାଙ୍ଗେ ସେ ପାଠ କରୁଛନ୍ତି ଆଜ୍ଞା।
ଠିକ ଠିକ।
ଆଚ୍ଛା, ଆଜ୍ଞା
ସୁପ୍ରିୟା ଆଜ୍ଞା, ସୁପ୍ରିୟା ଭଉଣୀ ନା?
ଆଜ୍ଞା।
ଆଜ୍ଞା, ହଁ, ସୁପ୍ରିୟା ଭଉଣୀ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। Thank you so much, ଆପଣ ପୁଷ୍କରାର ଟ୍ରେଲରକୁ ଏତେ ଭଲ ପାଇବା ଦେଲେ।
କେମିତି ଆଉ ହ୍ୟାପି ବିଶ୍ୱକର୍ମା। ହଁ, ବିଶ୍ୱକର୍ମା ପୂଜା ପାଇଁ ଅଭିନନ୍ଦନ। ଆଉ ମୁଁ ପୁଷ୍କରା ତ ଯେଉଁ ସାରେ ଜଣେ ତାମାନେ କହନ୍ତି ଯେ ଜଣେ ମରିଗଲେ ଆଜ୍ଞା, ଯେମିତି 12 ଦିନ ତାର କାମ କାର୍ଯ୍ୟ ହୁଏ, ତାର ଯୋଉ ପୁଷ୍କରା ଲାଗିଥାଏ କି ପୁଷ୍କରା ହେଇ ତାର ଗୋଟେ ଥାଏ, ସେଟା ବି ଗୋଟେ କାହାଣୀ ଆଜ୍ଞା।
ଆପଣଙ୍କୁ। ଆଜ୍ଞା।
ଆଉ ସେଇ ବିଷୟରେ ମୁଁ ନିଶ୍ଚୟ କହିବି ଯେ ନିଶ୍ଚୟ ଭଗବାନ ପ୍ରାର୍ଥନା କରିବି ଆପଣଙ୍କର ଦୁଇ ଲୋକର, ଆମେ ସବ୍ୟସାଚୀ ଆଉ ଆପଣଙ୍କର, ମୁଁ ଭାବୁଛି ସୁପର ଡୁପର ହେବ। କାହିଁକି ବୋଲେ ସବ୍ୟସାଚୀ ଭାଇର ଫିଲ୍ମ ବି ବାହାରୁ ନଥିଲା ଆଜ୍ଞା।
ମୁଁ ଆପଣଙ୍କ ମେସେଜ ନିହାତି ପାସ୍ କରିଦେବି ସବ୍ୟ ସାରଙ୍କୁ।
ନାଇଁ, ଏବେ ଫିଲ୍ମ ତ ବାହାରୁ ନଥିଲା ସବ୍ୟସାଚୀ ଭାଇର ବି, ବାକି ବହୁତ ସେ ବି ବହୁତ ବଢିଆ।
ଆଜ୍ଞା।
ଆଉ ସେ ମୋ ଫେଭରେଟ ହିରୋ ସେ। ଆଉ ଆପଣ ବି ଏବେ ଯେହେତୁ ଗୋଟେ ଇଏ ହେଇଗଲେଣି, ମତେ ତ ମୁଁ ବହୁତ ଭଲ ଲାଗୁଛି। ଆଉ ନିଶ୍ଚୟ ମୁଁ ଏମବିସି ଟିଭିକୁ ଧନ୍ୟବାଦ ଦେବି, ଯେନ୍ଟା ଆମେ ସୁଯୋଗ ପାଉଛୁ ଆଜି ଲାଇଭ ପ୍ରୋଗ୍ରାମରେ ଆପଣଙ୍କ ସାଙ୍ଗେ କଥା ହେବା।
Thank you. Thank you so much sir, thank you.
ଆଜ୍ଞା।
Thank you so much ଭାଇ।
ଆଉ ଗଣେଶ ପୂଜା ପାଇଁ ଶାରଦୀୟ ଅଭିନନ୍ଦନ, ଆଉ ନୂଆଖାଇ ପାଇଁ ବି ଆପଣଙ୍କୁ ତାମାନେ ଆମେ ଆପଣଙ୍କୁ ଡାକୁଛୁ। ସବ୍ୟସାଚୀ ଭାଇ ସାଙ୍ଗେ ସୁପ୍ରିୟା ଭାଇ ମିଶିକି ପରିବାର ସମସ୍ତେ ଆସନ୍ତୁ, ଏକରେ ନୂଆ ଖାଇବ।
ଆଜ୍ଞା, ଗଣେଶ ପୂଜା ଉପଲକ୍ଷେ ସୁପ୍ରିୟା ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଫିଲ୍ମ ଭେଟି ଦଉଛନ୍ତି ପୁଷ୍କରା। ତ ଭାଇ ନିହାତି ଭାବରେ ଯିବେ ଦେଖିବା ପାଇଁ।
ଆଜ୍ଞା। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆଜ୍ଞା, thank you so much for calling.
Thank you.
ହଁ, ଜୟ ଜଗନ୍ନାଥ ଭଉଣୀ।
ଜୟ ଜଗନ୍ନାଥ। ନିହାତି ଯେମିତି ସବୁ କ୍ୟାରେକ୍ଟରରେ ଛୋଟ ପରଦାରେ ବି ଦେଖିଛନ୍ତି ଆପଣଙ୍କୁ, ବଡ଼ ପରଦାରେ ବି ମଧ୍ୟ ଦେଖିଛନ୍ତି, ତାର ଏକ୍ସପିରିଏନ୍ସ କେମିତି? ବୋଧେ ଏଇଟା କେମିତି କହିବି କହ, ନିହାତି ଭାବରେ ଏଇଟା ବୋଧେ ହୁଏତ ଟିକେ ବ୍ରେକ୍ ପରେ ଆପଣ କରିଛନ୍ତି।
ଆକ୍ଚୁଆଲି କ'ଣ ହେଲା ନା, ମୋତେ ସେ ଜଷ୍ଟ କୋଭିଡ।
ପ୍ରମୋ ନିହାତି ବହୁତ ହି ଥିଲା, ସିଦ୍ଧାନ୍ତ ସାର୍ ଥିଲେ, ଆଉ ସାର୍ଙ୍କର ତ ନିହାତି ଭାବରେ ସେ ଯୋଉ ଏଣ୍ଟ୍ରି ଥିଲା, ଯୋଉ ହେଲିକପ୍ଟରରେ ଯୋଉ ଏଣ୍ଟ୍ରି।
ଟ୍ରୁ। ମାନେ ମୋର ବିହାଇଣ୍ଡ ଥଟ୍ କହୁଛି ଏଇ ଜିନିଷ କରିବା ପଛରେ। ଏକ ତ why would I miss a chance of working with the Siddhant sir for a year? ଗୋଟେ ବର୍ଷ ପାଇଁ ଥିଲା ଏଇଟା, ମୁଁ କାହିଁକି ସେ ସୁଯୋଗଟି ମିସ୍ କରିଥାନ୍ତି? Because he is an acting school, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା ମୋତେ। ତା ଛଡ଼ା ସେତେବେଳେ କୋଭିଡ଼ ଚାଲିଥାଏ ଆଣ୍ଡ ଗୋଟେ ପଟରେ ଗୁଡ଼ାଏ ଟିଭି ସିନେମା ହେଉଥିଲା ଆଉ ଗୋଟେ ପଟରେ ମୋ ପାଖରେ ଏଇ ଅଫର୍ଟି ଥିଲା। ତ ମୁଁ ଭାବିଲି କି ଏଇ ଅଫର୍ଟି may be better than doing 10 TV films. ତ ମୁଁ ଏଇ ଡିସିଜନଟା ନେଲି and I think it was the best decision that I took, କାହିଁକି ନା ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ମୁଁ ସେଇଟା କହି ବି ପାରିବିନି। I just would love to thank everyone.
ନିହାତି ଫିଲ୍ମର ଯେତେବେଳେ ସୁଟିଂ ଥାଏ କିଛି ଗୋଟେ ଟାଇମ୍ ଲିମିଟ୍ ଥାଏ, କିଛି ଦିନ ପରେ ସେଟା ନିହାତି ପୁଣି ସରିଯାଏ, ଅଲଗା କିଛି ପ୍ରୋଜେକ୍ଟ, ବଟ୍ ଏଇଟା ଗୋଟେ ଲଙ୍ଗ
But ଏଇଟା ଗୋଟେ ପୁରା ଲଙ୍ଗ ଲଙ୍ଗ ପିରିୟଡ଼ ପାଇଁ ଆଉ ମୁଁ ମେଣ୍ଟାଲି ପ୍ରିପେୟାର ନଥିଲି ନା, because ମୁଁ ବାସ୍ ଖୁସି ଥିଲି କି ମୋତେ ସାର୍ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିବ। ଆଣ୍ଡ ଯେତେବେଳେ ଏଇଟା ଏତେ ଦିନ ଇଏ ଏମିତି ହେଲା, ଡେଲି ଯିବା, but I love the process, ସତ କହିବି, କାହିଁକି ନା it was worth it.
ଡେଲି ଯିବା, ସୁଟ୍ କରିବା।
ଲୋକମାନେ ମାନେ ଏତେ କ୍ରେଜ୍ ଥିଲା ସେ ଶୋ ପାଇଁ ଆଉ ସାର୍ଙ୍କ ମୋର କେମିଷ୍ଟ୍ରି ପାଇଁ, ତ ମାନେ ମୋତେ ବହୁତ ଭଲ ଲାଗୁଥିଲା ସବୁଦିନ ସକାଳେ ଉଠିକି ସେ କାମକୁ ଯିବା ପାଇଁ।
ଆଚ୍ଛା, ଏମିତି କେବେ ହେଇଛି କି ସୁପ୍ରିୟା କ୍ୟାରେକ୍ଟରରୁ ନନ୍ଦିନୀ କ୍ୟାରେକ୍ଟରକୁ ଲୋକମାନେ କେତେ ପସନ୍ଦ କରନ୍ତି?
I think ନନ୍ଦିନୀକୁ ଅଧିକ ଭଲ ପାଆନ୍ତି, ସୁପ୍ରିୟାକୁ ଟିକେ କମ୍ ଭଲ ପାଆନ୍ତି।
ସେ ଟାଇମରେ ଭୁଲି ଯାଇଥିଲେ କି ସୁପ୍ରିୟାଙ୍କୁ ନନ୍ଦିନୀକୁ ସମସ୍ତେ?
ଇଏ ସମସ୍ତେ ମୋତେ ଆଜି ପର୍ଯ୍ୟନ୍ତ କେତେ ଲୋକ ନନ୍ଦିନୀ ଡାକୁଛନ୍ତି, ନନ୍ଦିନୀ ନାଁରେ ଚିହ୍ନୁଛନ୍ତି। ଆଉ ସ୍ପେଶାଲି ମୋ ଭଏସ୍ ଲୋକମାନଙ୍କୁ ଏତେ ଭଲ ଲାଗିଥିଲା। କୋଉ ଗୋଟେ ଜାଗାରେ ମୋର ମନେ ଅଛି, because ମୋର ଟିକେ ସ୍ଲୋ ସ୍ଲୋ ମୁଁ କଥା କୁହେ, ଆଣ୍ଡ ମୋର ମନେ ଅଛି ଇନିସିଆଲି ମେକର୍ସ ମାନେ କହିଥିଲେ, "ସୁପ୍ରିୟା, ତୁମେ ଏତେ ସ୍ଲୋ ସ୍ଲୋ କଥା କହୁଛ, ତମ ଭଏସ୍ ଗୋଟେ ଟେକ୍ସଚରର, ଲୋକମାନଙ୍କୁ ବୋଧେ ଭଲ ନ ଲାଗିପାରେ।" ଆଣ୍ଡ ଯେତେବେଳେ ରିଭ୍ୟୁଜ୍ ପାଇଲେ, ସେ କହିଲେ, "ନାଇଁ, ତମେ ସେମିତି କଥା ହୁଅ, because people are loving it." And ମୁଁ ଥରେ ରାସ୍ତାରେ କେଉଁଠି ଛିଡ଼ା ହେଇଥିଲି, ମାସ୍କ ୱାସ୍କ ପିନ୍ଧିକି ମୁଁ ଫୋନ୍ରେ କାହା ସହିତ କଥା ହେଉଛି, ତ ମୋତେ ଜଣେ ଆସିକି କହିଲେ, "ନନ୍ଦିନୀ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଭଏସ୍ରୁ ହିଁ ଚିହ୍ନିଦେଲି।" ତ ଏମିତି କେତେ ଇନସିଡେଣ୍ଟ ହେଇଛି।
ଭଏସର ଫ୍ରେଜ ମାନେ ନିହାତି ଭାବରେ ଯୋଉଟା ବୋଧେ ସବୁଠୁ କମ୍ପ୍ଲିମେଣ୍ଟ ୟୁନିକ୍, କାରଣ ନର୍ମାଲି କୁହନ୍ତି କି ଟିକେ ଲାଉଡ କହିବା ପାଇଁ କି କ'ଣ, ବଟ୍ ଏଇଟା ବୋଧେ ଆପଣଙ୍କ ସହିତ ଫାର୍ଷ୍ଟ ଟାଇମ୍ କି ନାଇଁ ଯେମିତି କହୁଛନ୍ତି ସେମିତି?
ହଁ, ନାଇଁ, ଯେମିତି କହୁଛନ୍ତି ସେମିତି କୁହନ୍ତୁ।
ବାସ୍, ଲୋକମାନେ ତାକୁ ପସନ୍ଦ ବି କରିଛନ୍ତି ଆଉ ଗ୍ରହଣ ବି କରିଛନ୍ତି, ଖୁବ୍ ମାତ୍ରାରେ ଭଲ ପାଇବା ବି ଦେଇଛନ୍ତି।
ଟ୍ରୁ।
ଆକ୍ଟିଂର ନିଶାଟି କେବେଠୁ? ପିଲାବେଳୁ ଥିଲା କିଡ଼ା?
ଜମା ନୁହେଁ, କେବେ ବି ନଥିଲା।
ଆଉ ହଠାତ୍ ପାଦ ଦେଲେ କେମିତି?
ମୁଁ ଇନଫ୍ୟାକ୍ଟ ମୁଁ ଯେଉଁ ପାଠ ବି ପଢ଼ିଛି, ମୁଁ ଅଲଗା ଫିଲ୍ଡରେ ଯିବାକୁ ଚାହୁଁଥିଲି। ମୋତେ ବିହାଇଣ୍ଡ ଦ କ୍ୟାମେରା ରହିବାକୁ ଇଚ୍ଛା ଥିଲା।
କ'ଣ ପଢ଼ିଛନ୍ତି?
ମୁଁ ଫିଲ୍ମ ପ୍ରଡକ୍ସନ୍ ପଢ଼ିଛି ଆଣ୍ଡ ମୋତେ ଇଚ୍ଛା ଥିଲା କି ମୁଁ ଗୋଟେ ରାଇଟର ହେବି କିମ୍ବା ଗୋଟେ ଡିରେକ୍ଟର ହେବି, ଆଣ୍ଡ ଆଜି ପର୍ଯ୍ୟନ୍ତ ସେ ଇଚ୍ଛାଟି ଅଛି। ବଟ୍ ବର୍ତ୍ତମାନ ମାନେ କିଛି ଟାଇମ୍ କେମିତି କହିବି କହ, ଯେତେବେଳେ ମୁଁ ସୁଟିଂ ଷ୍ଟାର୍ଟ କଲି, ସେଇ ପ୍ରୋସେସ୍ରେ I fell in love with acting. ସେତିକି ବେଳେ ନିଶାଟା, ଆପଣ ଯେଉଁ ପଚାରୁଛନ୍ତି ନିଶାଟା କେବେଠୁ, I think ସେଇ ଟାଇମ୍ରୁ, because ତା ପୂର୍ବରୁ ମୁଁ ଏତେ ମେଚର୍ ବି ନଥିଲି।
ଆଚ୍ଛା।
I was very young. ମୁଁ 17ର ଥିଲି ଯେତେବେଳେ ମୋର ଫର୍ଷ୍ଟ ଫିଲ୍ମ ଆସିଥିଲା ଆଣ୍ଡ ବହୁତ ବେଶୀ କିଛି ସେତେବେଳେ ଆଇଡ଼ିଆ ବି ନଥାଏ କି ଜୀବନରେ କ'ଣ କରିବାର
ହୁଁ ହୁଁ
ବାବୁସାନଙ୍କ ସହିତ ଆସିଥିଲା।
ଅଛି। ହଁ, ଜୀବନରେ କ'ଣ କରିବାର ଅଛି କିଛି ବିଶେଷ ଆଇଡ଼ିଆ ନଥିଲା ମୋର। କେମିତି ମୋ ମମାଙ୍କର ବହୁତ ଇଚ୍ଛା ଥିଲା କି ମୋ ଝିଅ ଏଇ ଲାଇନରେ ଯାଉ।
ହୁଁ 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 ଯାହା ହଉ, ମାମାଙ୍କର ସ୍ୱପ୍ନଟା ପୂରଣ କରିକି ଦେଖେଇଛନ୍ତି ଆପଣ।
ହଁ, ଆବସଲ୍ୟୁଟଲି।
ବହୁତ ଖୁସି ଥିବେ ମାମା। କିନ୍ତୁ ଯେମିତି ଆପଣ କହୁଛନ୍ତି କି ଡିରେକ୍ଟର ହେବାର ମଧ୍ୟ ଇଚ୍ଛା ଅଛି ଆପଣଙ୍କର, କିଛି ଆଣିବାକୁ ଯାଉଛନ୍ତି ସେମିତି ଅପକମିଂ?
ନାଇଁ, not yet. ମୋତେ ବହୁତ କିଛି ଶିଖିବାର ଅଛି। ମୁଁ ତ ବହୁତ ଛୋଟ, କେତେ ସିନିୟର ଡିରେକ୍ଟର୍ସ ମାନେ ଆମର ଅଛନ୍ତି and I have still have a long way to go. ବହୁତ କିଛି ଶିଖିବାର ଅଛି, but some day in future definitely.
17 ବର୍ଷ ହେଇଥିଲା ଫାର୍ଷ୍ଟ ଆକ୍ଟିଂ କରିଥିଲେ।
ଆଜ୍ଞା।
ପୂର୍ବରୁ ଇଚ୍ଛା ବି ନଥିଲା, ହଠାତ୍ କ୍ୟାମେରା ଫେସ୍ କଲେ, କେତେକ ନର୍ଭସ୍ ଥିଲେ?
ନା, ହଁ।
ଆପଣଙ୍କୁ ବ୍ୟାକ୍ ସପୋର୍ଟ କିଏ ଦଉଥିଲେ?
ଓହ, କୁହନ୍ତୁନି, ଆଜି ପର୍ଯ୍ୟନ୍ତ ସେ ଦିନ ମନେ ପକେଇଲେ ମୋତେ କାନ୍ଦ ଲାଗେ, କାନ୍ଦ ଲାଗେ, ମାନେ ମୁଁ ଡରି ଯାଇକି ଯାହା ହଉ ମୁଁ ଆଜି ସେ ଜାଗାରେ ନାହିଁ।
କେତେଟା ଟେକ୍ ନେଇଥିଲେ?
ଆଚ୍ଛା,
ଟିକେ ବହୁତ ଟେକ୍ ନେଇଛି, ମାନେ ମୋର ଫର୍ଷ୍ଟ ଟେକ୍, ଫର୍ଷ୍ଟ ଯୋଉ କ୍ୟାମେରା ସାମ୍ନାରେ ପ୍ରଥମେ ଛିଡ଼ା ହେଲି, ଡାଇଲଗ୍ କହିଲି, ମୋତେ ମନେ ନାହିଁ ସତ କହିବି, କିନ୍ତୁ ମୋର ଯାଇଛି ପାଖାପାଖି I think 24ଟା ଟେକ୍ ନିହାତି, 25ଟା 26ଟା ଟେକ୍ ଯାଇଥିବ।
କ'ଣ ଥିଲା ସିନ୍, କ'ଣ ଥିଲା? ଆଚ୍ଛା।
ମୁଁ ମାନେ ଏତେ ନର୍ଭସ୍, ଏତେ ନର୍ଭସ୍, ଆଉ ମାନେ ଏଇଟା ଯିଏ ଜାଣିଛନ୍ତି, ମୋତେ ଫଲୋ କରିଛନ୍ତି, ସେ ଜାଣିଛନ୍ତି ଯେ ମୁଁ ଓଡ଼ିଶାରେ ବଢ଼ିନି। ମୁଁ born and brought up in Gujarat. ତ ମୁଁ କେବଳ ସେ ସୁଟ୍ ପାଇଁ ହିଁ ଓଡ଼ିଶା ଆସିଥିଲି ଆଣ୍ଡ ମୋର ଓଡ଼ିଆ ଲାଙ୍ଗୁଏଜ ଉପରେ ଏତେ ଭଲ କମାଣ୍ଡ ନଥିଲା ଯେତିକି ଭଲ ଏବେ ଅଛି। ତ ସେ ଟାଇମ୍ରେ ମାନେ ଡାଇଲଗ୍ ଯଦି ଥିବ ଦି ଧାଡ଼ିରୁ ଅଧିକ, ଗଲା ମୋର ଲୋ ବ୍ଲଡ୍ ପ୍ରେସର ଏକଦମ, ଆଉ ପୁରା ବସି କାନ୍ଦିମି, କେମିତି ମନେ ରହିବ, କ'ଣ ହବ। But now I still can not read Odia. ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ପଢ଼ିପାରେନି, ବଟ୍ ମୋ ମେମୋରି ୱିଥ୍ ଗଡ୍ସ ଗ୍ରେସ୍ ଏତେ ଭଲ ଯେ ବାସ୍ ମୁଁ ଥରେ ଶୁଣିଦିଏ ଆଣ୍ଡ ମୋର ମନେ ରହିଯାଏ।
ଆଚ୍ଛା
ସବୁ ଚରିତ୍ର କରିଛନ୍ତି, କିନ୍ତୁ ପ୍ରତ୍ୟେକ ସିନ୍ କେତେ ଡେଡିକେଟେଡ୍ ସହ ଆପଣ କରନ୍ତି? ନର୍ଭସ୍ ଲାଗେନି? କାହିଁକିନା ଗୋଟେ ଫିଲ୍ମରେ ରୋମାଣ୍ଟିକ୍ ସିନ୍ ମଧ୍ୟ ରହିବ, ଗୋଟେ କାନ୍ଦ ସିନ୍।
ନାଇଁ, ନର୍ଭସ୍ ଲାଗେ ମୋତେ, I don't think.
Comfortable ହେଇଯାନ୍ତି? କିଛି ପ୍ରୋବ୍ଲେମ୍?
ଆବସଲ୍ୟୁଟଲି, ମାନେ ସେଇଟା ହିଁ ତ ମୋର କାମ। ମୁଁ ଯଦି ସେଇଟା ହିଁ ଠିକ୍ସେ କରୁନି, ଆଉ ତାହେଲେ କ'ଣଟା ଠିକ୍ସେ କରୁଛି ଜୀବନରେ? ମୁଁ ଜମା ନର୍ଭସ୍ ସେମିତି ହୁଏନି, ବଟ୍ ଗୋଟେ ଇନବିଲ୍ଟ ନର୍ଭସନେସ୍ ସବୁବେଳେ ମୋ ମୁଣ୍ଡରେ ଥାଏ, ଏଇଟା ଠିକ୍ ହବ ତ?
ଆଚ୍ଛା,
ମାନେ ମୁଁ ବହୁତ ଅଧିକ ଭାବିଦିଏ, ଏଇଟା କେମିତି କରିବି, ଏଇଟା କ'ଣ ହବ, କ'ଣ ନାହିଁ। ତାପରେ ମୁଁ ପୁରା ନିଜକୁ ଜିରୋ କରିଦିଏ କି ଛାଡ଼ିଦେ, ଯାହା ହବାର ଥିବ ସେ ଚରିତ୍ର ହେଇଯାଉ, ତାପରେ ଯାହା ହବ ଦେଖାଯିବ।
ନିହାତି।
ଆଣ୍ଡ ସେଇଟା ହିଁ ହୁଏ ପ୍ରାୟ।
ଆଚ୍ଛା, ଫାର୍ଷ୍ଟ ଫିଲ୍ମରେ ଆପଣ ବୋଧେ ହୁଏତ ଯେତିକି ନର୍ଭସ୍ ଥିଲେ, କିନ୍ତୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଗୀତ ବହୁତ ସୁନ୍ଦର ଥିଲା, ଆପଣଙ୍କ ଡ୍ୟାନ୍ସ ସବୁଠି ଇନଷ୍ଟା କୁହନ୍ତୁ, ସୋସିଆଲ ମିଡିଆରେ ପୁରା ଭାଇରାଲ ଥିଲା। କ'ଣ କହିବେ, ସେଇ ଗୀତ ସୁଟିଂର କେମିତି ଏକ୍ସପିରିଏନ୍ସ ଥିଲା?
ଗୀତ ସବୁ କିଛି, ମାନେ ଆଜି ଏଠି ବସିକି ଏ ବିଷୟରେ କଥା ହେଲା ବେଳକୁ ମୋତେ ଭାରି ଅଜୀବ ଲାଗୁଛି, କାହିଁକିନା ସେତେବେଳେ ମୁଁ ଇମାଜିନ୍ ବି କେବେ କରିନଥିଲି ଛୋଟବେଳକୁ ମୁଁ ଏମିତି କରିବି, ମାନେ I'll be an actor ଆଉ ଏମିତି ଡାନ୍ସ କରିବି ମେକଅପ୍ ନେଇକି। ତ ମୁଁ ମାନେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ଆଣ୍ଡ ସମସ୍ତେ ବହୁତ ଭଲ ଥିଲେ, ବହୁତ ହେଲ୍ପିଂ ନେଚର ଥିଲେ। My director and my co actor Babushan sir was very nice to me. Experience ଯେତେବେଳେ ଜିନିଷଟା ଆପଣ ଯେଉଁ କହୁଛନ୍ତି କି ହିଟ୍ ହେଲା, ଲୋକ ବହୁତ ପ୍ରଶଂସା କଲେ, ମୁଁ ଆକ୍ଚୁଆଲି ବୁଝି ପାରିଲିନି କି ମୁଁ ହିରୋଇନ୍ ହେଇଗଲି ଆଣ୍ଡ ଲୋକମାନେ ଭଲ ପାଉଛନ୍ତି।
ଏବେ ବି ଷ୍ଟିଲ୍, ଏବେ ବି ସେଇ ଗୀତ ହିଁ ଚାଲିଛି ଟ୍ରେଣ୍ଡିଂରେ।
ସତ କଥା, ଆଜି ପର୍ଯ୍ୟନ୍ତ ଲୋକମାନେ ମୋତେ ସେଇ ଶେହଜାଦୀରେ ହିଁ ମନେ ରଖିଛନ୍ତି ଆଣ୍ଡ ଭଲ ପାଉଛନ୍ତି। That's a very big thing.
ନିହାତି ସେଇ ଗୋଟେ ଅଲଗା କ୍ୟାରେକ୍ଟର ଦେଖିଥିଲେ, ପୁଷ୍ପା ଗୋଟେ ଫିଲ୍ମ ଆସିବାକୁ ଯାଉଛି ଯେତେବେଳେ, ସେଟା ଆହୁରି ଗୋଟେ ଅଲଗା କ୍ୟାରେକ୍ଟର ଦର୍ଶକମାନେ ଦେଖିବା ପାଇଁ ଚାହେଁ। ଯେମିତି ଭିଜୁଆଲ ଯେତିକି ସୁନ୍ଦର ହେଇଛି, ଗୀତ ମଧ୍ୟ ସେତିକି ୟୁନିକ୍ ହେଇଛି ଆମେ କହିପାରିବା।
True.
ତ ଗୀତ ବିଷୟରେ କ'ଣ କହିବା ପାଇଁ ଚାହିଁବେ? କାରଣ ବହୁତ ଟାଇମ୍ ପରେ ବୋଧେ ହୁଏତ ଏମିତି ଗୀତ ବୋଧେ ହୁଏତ ଓଡ଼ିଆ ଦର୍ଶକମାନେ ନିହାତି କେବେ ଶୁଣି ନଥିବେ, ଯଦି ହୁଏତ ଶୁଣିଥିବେ ବହୁତ ଆଗରୁ।
ଗୋଟେ ସ୍ୱର୍ଗଦ୍ୱାରରେ ସୁଟିଂଟା
ଆଜ୍ଞା,
ଏତେ ଯେହେତୁ ମୁଁ ଏ ଗୀତରେ ନାହିଁ, ତ ମୋର ଏଇ ଗୀତ ପାଇଁ ପର୍ସନାଲ ଏକ୍ସପିରିଏନ୍ସେସ୍ କିଛି ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି କି ଏଇ ଗୀତଟା ଯେମିତି ଶୁଣିଲେ ବି ଦର୍ଶକମାନେ କି ବହୁତ ର ହେଇଛି।
ନିହାତି
ଗୋଟେ ମାନେ କିଛି ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟସ୍ ଆପଣଙ୍କୁ ଶୁଭାଯିବନି, ସବୁ ର ଅଥେଣ୍ଟିକ୍ ଓଡ଼ିଆ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଦେଶୀ ଇନଷ୍ଟ୍ରୁମେଣ୍ଟସ୍ ଅଛି। ଆଉ ମାନେ ଏଇ ଭିଡ଼ିଓଟିରେ ପବନ ପାଣି ସବୁ କଥା କହୁଛନ୍ତି and it's a very raw experience. Live ଯେମିତି ହୁଏ ନା କିଛିଟା ଜିନିଷ, ତାକୁ ଆଜ୍ ଇଟ୍ ଇଜ୍ ହିଁ କ୍ୟାପଚର୍ କରାହେଇଛି, କିଛି ବି ଜିନିଷ ସେମିତି ଗ୍ଲାମରାଇଜ୍ କରାହେଇନି ଏ ଗୀତରେ।
ନିହାତି। ସମସ୍ତେ ଯେମିତି କୁହନ୍ତି କି ଓଡ଼ିଶାର ପାଣି ପବନ ନିହାତି ସମସ୍ତଙ୍କୁ ବାନ୍ଧି ରଖେ, ଯିଏ ବି ଆସିଛନ୍ତି। ଆଉ ଏଇ ଗୀତଟି ଶୁଣିଲା ପରେ ନିହାତି ସେତିକି ଲାଗୁଛି କି ନାଇଁ ଲୋକମାନେ ଟିକେ ରହିଯିବେ ଆଉ ନିହାତି ଭାବରେ ଶୁଣିବେ।
ସତ କଥା, ମାନେ ଏ ଗୀତଟା କୋଉଠି ନା କୋଉଠି ଗୋଟେ ନଷ୍ଟାଲଜିଆ ଦଉଛି, ମାନେ ସତରେ ଗୋଟେ ନଷ୍ଟାଲଜିଆ।
ହୃଦୟସ୍ପର୍ଶୀ ହେଇଛି। ହୁଁ ହୁଁ
ଭିଡ଼ିଓରେ ବି ଯେମିତି ସେ ଖଜା ଦୋକାନ ହଉ କିମ୍ବା ସେ ଆରାମସେ ତାର ମସ୍ତ ହେଇକି ଯାଉଛି ସକାଳୁ ଉଠିକି, ତ ଭଲ ଲାଗୁଛି, ଗୋଟେ ନଷ୍ଟାଲଜିଆ ମିଳୁଛି ଦେଖିକି।
ନିହାତି ଭାବରେ ମାନେ କନେକ୍ଟ କରିପାରିବେ ଦର୍ଶକମାନେ ଯେତେବେଳେ ଯିବେ କୋଉ ନା କୋଉଠି ସମସ୍ତଙ୍କ ଲାଇଫରେ।
ୟେସ୍,
ପୁରୀ କଥା କୁହନ୍ତୁ, ସମସ୍ତେ ପୁରୀ ଯାଇଛନ୍ତି, ଦେଖିଛନ୍ତି ବା ତାଙ୍କ ସହିତ ବି ସେମିତି କିଛି ଜିନିଷ ହେଇଛି ଯୋଉଟା ଆମେ ସକାଳୁ ଉଠିଲେ ନର୍ମାଲି ଆମ ଲାଇଫରେ ଯାହା ହୁଏ ସେସବୁ ଜିନିଷକୁ ଯେତେବେଳେ ଫିଲ୍ମରେ ଦର୍ଶକମାନେ ଦେଖିବେ, ସ୍କ୍ରିନରେ ଦେଖିବେ, ତ ରିଲେଟ୍ କରିପାରିବେ ସମସ୍ତେ।
ଡେଫିନେଟଲି କରିପାରିବେ।
ଆପଣ ଅନେକ ଗୁଡ଼ିଏ ମୁଭି କରିଛନ୍ତି, କିନ୍ତୁ ଏଇ ମୁଭି ଆପଣଙ୍କ ପାଇଁ କିଛି ନିଆରା, ଆଉ ଆପଣ ମଧ୍ୟ ଖୁବ୍ ବହୁତ କିଛି ଶିଖିବାକୁ ପାଇଥିବେ। ଆମର ସଂସ୍କୃତି ବିଷୟରେ ହୁଅନ୍ତୁ, ଜଗନ୍ନାଥଙ୍କ କଥା କୁହନ୍ତୁ, ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଆପଣ ମଧ୍ୟ ନିଜେ ଅନୁଭବ କରୁଥିବେ ଆଉ ବହୁତ ଗୁଡ଼ିଏ ଅନୁଭୂତି ନେଇକି ବି ଆସିଥିବେ।
ଶିଖିବା କଥାକୁ ମୁଁ ଟ୍ୟାପ୍ କରିବିନି ଏବେ, ବଟ୍ ଅନୁଭୂତି କଥା କହିବି ଯେ ଗୁଡ଼ାଏ ଆକ୍ଟର୍ସମାନଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। ଲାଇଭ୍ ଲୋକେସନରେ ଆମର ଯେତିକି ବି ପାର୍ଟ ଆପଣ ଦେଖିଲେ, ଜୁଇ ଜଳେଇବାର ହଉ କି କିଛି ବି, ସେ ସବୁ ସ୍ୱର୍ଗଦ୍ୱାରରେ ଲାଇଭ୍ ହେଇଛି। ଆଣ୍ଡ ଯେତିକି ବି ଲୋକେସନ୍, ତ କେଉଁଠି ବି ଯେତେବେଳେ ଆମେ ଗୋଟେ ମେଡ୍ ଅପ୍ ଜାଗାରେ ସୁଟ୍ ହିଁ କରିନୁ, ଆମକୁ ନିଜକୁ ସେତିକି ଅନେଷ୍ଟ ଫିଲ୍ ହେଇଛି। ଆଣ୍ଡ ଗୋଟେ ଗୋଟେ ଡାଇଲଗ୍ ମୁଁ ମାନେ କହିବି, ଯେମିତିକି ଆମର କ୍ଲାଇମ୍ୟାକ୍ସ ସିନ୍ ଯେଉଁଟା ଥିଲା, ଏତେ ଇଣ୍ଟେନ୍ସ, ଏତେ ଇଣ୍ଟେନ୍ସ ଇମୋସନାଲ୍ ସିନ୍ ଥିଲା। ମୋତେ I think ସୁନନ୍ଦାଙ୍କ ଚରିତ୍ରରୁ ବାହାରିବା ପାଇଁ ବହୁତ ଟାଇମ୍ ଲାଗିଗଲା ଆଣ୍ଡ କେଉଁଠି ନା କେଉଁଠି ମୁଁ ବାହାରି ପାରିନି, ସିଏ ମୋ ଭିତରେ ଘର କରିକି ରହିଯାଇଛନ୍ତି। Think she is one of the most beautiful characters that I have played.
ନିହାତି ଭାବରେ ଖୁବ୍ ଚରିତ୍ରଟି ମଧ୍ୟ ଖୁବ୍ ଚମତ୍କାର ହେଇଛି। ବହୁତ ଡେଡିକେଟେଡ୍ ଅଛନ୍ତି ଆପଣ ଚରିତ୍ର ପାଇଁ। ଲୋକମାନେ ମଧ୍ୟ ଖୁବ୍ ଗ୍ରହଣ କରିବେ ଆପଣଙ୍କର କ୍ୟାରେକ୍ଟରଟି। ନିହାତି ଭାବରେ ପୁରୀବାସୀ, ଯେତେବେଳେ ଆପଣ ସୁଟିଂ କରୁଥିଲେ, ପୁରୀବାସୀଙ୍କର କେତେ ଭଲ ପାଇବା ମିଳିଥିଲା ଆଉ କିଛି ଫ୍ୟାନ୍ ମୋମେଣ୍ଟ ସେମିତି କ'ଣ ଥିଲା?
ଫ୍ୟାନ୍ ମୋମେଣ୍ଟ ତ ମୁଁ କହିବିନି। ଲୋକମାନେ ପୁରା, ଆମେ ଯେହେତୁ ଏତେ ଦିନ ଧରିକି ସେଠି ସୁଟ୍ କଲୁ, ପୁରା ଘର ହେଇଗଲା ସେଟା ଆମର। ସମସ୍ତେ କାହା ଘରକୁ ଯାଇକି ବସି ପଡ଼ିବା, କାହା ଘରେ ଯାଇକି କ'ଣ ଖାଇଦେବା, କଷ୍ଟ୍ୟୁମ୍ ଚେଞ୍ଜ କରିବା, ଫ୍ରେଶ୍ ହେଇଯିବା, ଏମିତି ବହୁତ ଏକ୍ସପିରିଏନ୍ସ ଅଛି। ସେ ସିନେମାଟି ଗୋଟେ ଏମିତି ସିନେମା ଆମେ କରିଛୁ ଯାହାର ଏକ୍ସପିରିଏନ୍ସ ଆମେ ବହୁତ ଏନ୍ଜୟ କରିଛୁ ଆଣ୍ଡ ଲୋକମାନେ ବି ଭାୟା ଦ ସୁଟ୍ ପ୍ରୋସେସ୍ ଆମ ସାଙ୍ଗରେ ବହୁତ କନେକ୍ଟ ହେଇଛନ୍ତି।
ନିହାତି ଭାବରେ।
ନିହାତି ଅନେକ କଥା ଅଛି ଷ୍ଟୋରି ବିଷୟରେ ବି, ବହୁତ ଷ୍ଟୋରି ଅଛି ଯୋଉଟାକି ନିହାତି ସୁପ୍ରିୟା ରିଭିଲ୍ କରିବେ। ଯେମିତିକି କହିଲି କି ସବୁ କ୍ୟାରେକ୍ଟର ଦେଖିଛନ୍ତି, ବଡ଼ ପରଦା କୁହନ୍ତୁ, ଛୋଟ ପରଦା କୁହନ୍ତୁ, ଆଉ ପୁଷ୍କର କଥା ଯେତେବେଳେ ଆମେ କଥା ହେଉଛେ, ତା ସହିତ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଆହୁରି ସିନେମା ମଧ୍ୟ ଆସୁଛି। ଶଙ୍କର ଆସୁଛି, କାଇଁଚମାଳି ଆସୁଛି, ଡଟ୍ ପେନ୍ ଆସୁଛି, ଏମିତି ବହୁତ ସିନେମା ଅଛି ଯେଉଁଥିରେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର ମାନେ ଦର୍ଶକମାନେ ଆପଣଙ୍କୁ ଦେଖିବାକୁ ପାଇବେ ସେ କ୍ୟାରେକ୍ଟରରେ। କ'ଣ କହିବା ପାଇଁ ଚାହିଁବେ?
ଆଶା କରୁଛି ଲୋକମାନେ ମୋତେ ସବୁ ଚରିତ୍ରରେ ସେତିକି ହିଁ ଭଲ ପାଇବେ। ମୁଁ ମୋର ବେଷ୍ଟ ଦେଇଛି, ଯେକୌଣସି ବି ଚରିତ୍ର କରିଛି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ଉଦ୍ଦେଶ୍ୟରେ ହିଁ କରିଛି। ଆଣ୍ଡ ପୁଷ୍କରା ପରେ ପରେ ଶଙ୍କର ରିଲିଜ୍ ହେବାକୁ ଯାଉଛି। ମୋର ଶଙ୍କରରେ ବହୁତ ହି କମ୍ ଟାଇମ୍ ମୁଁ ଅଛି ସେଥିରେ, ବଟ୍ ଯେତିକି ବି ଟାଇମ୍ ଅଛି ବହୁତ ଭଲ ଲାଗିବ ଲୋକମାନଙ୍କୁ ଆଶା କରୁଛି। ମୋ ପାଇଁ ବହୁତ
ସେଥିରେ ବି ହୁଏତ ଆମେ ଯେମିତି ଛୋଟ ପରଦାରେ ଯୋଉ ସ୍କ୍ରିନ୍ ଦେଖିଥିଲେ ଯୋଉ ଯୋଡ଼ିଙ୍କୁ, ସିଦ୍ଧାନ୍ତ ସାର୍ଙ୍କ ସହିତ ଅଛନ୍ତି ଆପଣ।
ଆଜ୍ଞା, ତାଙ୍କରି ସାଙ୍ଗରେ ଅଛି। ଆଣ୍ଡ ମୁଁ ଗୋଟେ ବାର୍ ସମ୍ଭାଳିଲା ଭଳି ଝିଅ ହେଇଛି, ତ ମାନେ ଗୋଟେ ଇନୋସେଣ୍ଟ ଦେଖାଯାଉଥିବା ଝିଅଟା ବାର୍ ସମ୍ଭାଳୁଛି, ଲୋକଙ୍କୁ ଗାଳି ଦଉଛି, ଏଠି ଦେଖିବାକୁ ଭାରି ମଜା ଲାଗିବ ଲୋକମାନଙ୍କୁ।
ଇଏ ପୁରା ଗୋଟେ ଭିନ୍ନ ଚରିତ୍ର, ପୁରା ଆଉ ଗୋଟେ ଚରିତ୍ରକୁ ପୁରା ଆପଣ ଉତରି ଆସିଲେ।
Completely, completely.
ନିହାତି ଭାବରେ କ'ଣ କହିବେ ସେ ବିଷୟରେ, ସେ ଫିଲ୍ମ ବିଷୟରେ କ'ଣ ସବୁ?
ଶଙ୍କର ରେ ମୋର ଏକ୍ସପିରିଏନ୍ସ କ'ଣ କହିବି, ମାନେ ମୁଁ ଗୋଟେ ଝିଅଟା, ଗୋଟେ ମାନେ ବୋଲ୍ଡ ଝିଅଟା, ସେ ବାର୍ ସମ୍ଭାଳୁଛି, ତାର ସେ ଅନାଥ ପିଲାଟା, ତାର କେହି ନାହାନ୍ତି, ତାର ଗୋଟେ ବ୍ୟାକ୍ ଷ୍ଟୋରି ଅଛି, ତା ବାପାଙ୍କର ବାର୍ଟା ସେଇଟା ସିଏ ସମ୍ଭାଳୁଛି ଆଣ୍ଡ ଭିତରୁ ବହୁତ କ୍ଲିନ୍ ହାର୍ଟେଡ଼ ସେ ପିଲାଟା, ତ ମୁଫଟ ଏକଦମ, ସେ ବାସ୍ କହିଦେବ ତାର ମାନେ ସେ ଭାବିବାକୁ ଆଉ ସମୟ ଦିଏନି ନିଜକୁ, ସେ ଯାହା ତା ମନରେ ଥାଏ ସବୁ କହିଦିଏ। ଆଣ୍ଡ ଅଗେନ୍ ୱିଥ୍ ସିଦ୍ଧାନ୍ତ ସାର୍, ତ ଲୋକମାନେ ସେ ଅନ୍ ସ୍କ୍ରିନ୍ କେମିଷ୍ଟ୍ରିଟା I Hope enjoy କରିବେ। ଆଣ୍ଡ ତା ଛଡ଼ା ଫିଲ୍ମରେ ଦିବ୍ୟା ଅଛନ୍ତି, ତାଙ୍କ ସାଙ୍ଗରେ ଦେବା କରିକି ଆମର ଜଣେ ଆକ୍ଟର ଅଛନ୍ତି and I think people will enjoy the film.
ନିହାତି। ଏହା ସହିତ ଏବେ ବି ଗୋଟେ ରିସେଣ୍ଟ ରିଲିଜ ହେଇଛି ଗୀତଟି ଆପଣଙ୍କ, ଯୋଉଟା ହୁଏତ ସୋସିଆଲ ମିଡିଆରେ ପୁଣି ଏଗେନ୍ ଭାଇରାଲ ହେଇଛି। କ'ଣ କହିବା ପାଇଁ ଚାହିଁବେ ସେଇ ଗୀତ ବିଷୟରେ?
ପୁନେଇ ଜହ୍ନ।
ପୁନେଇ ଜହ୍ନ।
ୟେସ୍, ମୁଁ କହିବି ମାନେ ମୁଁ ଏଇ ଡିସିଜନଟା ନେବାଟା, ପ୍ରାୟ ଲୋକ ମୋତେ ପଚାରୁଛନ୍ତି, ଅଧା ଲୋକ ପଚାରୁଛନ୍ତି କି କାହିଁକି କରିଲ, ଅଧା ଲୋକ ବହୁତ ପ୍ରେସ୍ କରୁଛନ୍ତି କି ନାଇଁ ବହୁତ ବଢ଼ିଆ ହେଲା କରିଲ, ଆଣ୍ଡ କ'ଣ ଭାବିଲ ଏଇଟା କରିବା ପୂର୍ବରୁ। ଆଣ୍ଡ ମୁଁ କହିଲି ମୁଁ ଏତେ କିଛି ଭାବିନି ଅନେଷ୍ଟଲି, ମୋତେ କରିବାର ଥିଲା ମୁଁ କରିଦେଲି। ମୋ ଚେକଲିଷ୍ଟରେ ଥିଲା that I want to do a song like this and ବାସ୍ ମୁଁ କରିଦେଲି, ମୋତେ ଇଚ୍ଛା ଥିଲା କରିବାକୁ। ଆଣ୍ଡ ଯେଉଁମାନେ ମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଅଧା ଲୋକ ବହୁତ ପ୍ରେଜ୍ କରିଛନ୍ତି ମୋତେ, ବହୁତ ପ୍ରେଜ୍ କରିଛନ୍ତି କି I am very versatile and ବହୁତ ଭଲ ଦେଖାଯାଉଛି ଗୀତରେ, ବହୁତ ଭଲ ଗୀତ ଅଛି। ଅନ୍ the other hand କିଛିଟା ଲୋକ ବହୁତ କ୍ରିଟିସାଇଜ୍ କରିଛନ୍ତି and not just from the audience but ଇଣ୍ଡଷ୍ଟ୍ରିର ଲୋକମାନେ ବି କିଛିଟା ବହୁତ କ୍ରିଟିସାଇଜ୍ କରିଛନ୍ତି। But I think it's a part and parcel of the profession that I am in as an actor, ତ ସବୁକିଛି ଶୁଣିବାକୁ ମିଳିବ, ଠିକ୍ ଅଛି।
ଓକେ, ଆପଣ ବାବୁସାନଙ୍କ ସହ କାମ କରିଛନ୍ତି, ସିଦ୍ଧାନ୍ତ ସାର୍ଙ୍କ ସହ ମଧ୍ୟ କାମ କରିଛନ୍ତି, ଏବେ ସବ୍ୟସାଚୀ ସାର୍ଙ୍କ ସହ ମଧ୍ୟ କାମ କଲେ। କମ୍ଫର୍ଟେବଲ୍ ଆପଣ କାହା ସହିତ ବେଶୀ ଲାଗିଲା?
ମୁଁ ଅନୁଭବଙ୍କ ସାଙ୍ଗରେ ବି କାମ କରିଛି
କାମ କରିଛି।
କାମ କରିଛନ୍ତି।
ଆଣ୍ଡ ମୁଁ comfortable I think with everyone. ଏଇଟା ମୋର ହିଁ ନେଚର୍ ସେମିତି କି ମୁଁ ବହୁତ ମିକ୍ସ ହେଇଯାଏ ସମସ୍ତଙ୍କ ସାଙ୍ଗରେ ଆଣ୍ଡ ମୋ ରାପୋ ସମସ୍ତଙ୍କ ସାଙ୍ଗରେ ଭଲ। ତ ମୁଁ ସେମିତି କିଛି ନାହିଁ କି କାହା ସାଙ୍ଗରେ ଅଧିକ କମ୍, ସମସ୍ତଙ୍କ ସାଙ୍ଗରେ I am equally comfortable.
Supriya personally କେମିତି, ଘରେ କେମିତି, ସାଙ୍ଗସାଥିଙ୍କ ମେଳରେ କେମିତି?
କେମିତି ମାନେ କୋଉ ଜିନିଷକୁ ଆପଣ ପଚାରୁଛନ୍ତି?
ମାନେ ଆପଣ ଯେମିତିକି ଚୁଲବୁଲି, ହଁ,
ଅନ୍ ସ୍କ୍ରିନ୍ ଯେମିତି ସମସ୍ତେ ଦେଖିଛନ୍ତି, ଅଫ୍ ସ୍କ୍ରିନ୍ କେମିତି ଆପଣ?
ଅନ୍ ସ୍କ୍ରିନ୍ ତ କେତେଟା ଚରିତ୍ରରେ ଦେଖିଛନ୍ତି, ସେଇଟା ଯଦି ରିଅଲ୍ ଲାଇଫ୍ରେ ହେଇଥାନ୍ତା ମୋତେ ପର୍ସନାଲିଟି ଡିସଅର୍ଡର ହେଇଥାନ୍ତା।
ଅଫ୍ ସ୍କ୍ରିନ୍ ଆପଣ କେମିତି?
But personally I am very quiet and strict. ମୋତେ ଘରେ ବୁଢ଼ୀ ମା କୁହନ୍ତି, କାହିଁକିନା ମୋର ମାନେ ବହୁତ ସିଷ୍ଟମାଟିକ୍। ମାନେ ମୁଁ ଆଜି ବି ଏଠି ଆସିଛି ନା, ମୋ ରୁମ୍ଟା ତାଲା ମାରିକି ଆସିଛି। ମୋ ରୁମ୍ରେ ମୋର ଗୋଟେ କାଠ ପିଟାରା ଅଛି, ସେଥିରେ ମୋର ଇମ୍ପର୍ଟାଣ୍ଟ ଜିନିଷ ରୁହେ। ତ I am very disciplined and ମୋ ଅଜା ସେମିତି, ତ ମୁଁ ପୁରା ଏକ୍ଜାକ୍ଟଲି ତାଙ୍କ ଭଳିଆ ହେଇଛି। ମାନେ ମୋତେ ମୋ କାମ ସାଙ୍ଗରେ ଲେନା ଦେନା, ଅନନେସେସରି ଗପସପ, ସାଙ୍ଗସାଥି ବୁଲାବୁଲି ଜମା ସେମିତି ମୋର ନାହିଁ।
ଆଚ୍ଛା, ତ ଘରେ ଏଇ ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
କୋଉ ଫିଲ୍ମକୁ ନେଇକି?
ପୁଷ୍କରାକୁ ନେଇକି।
ପୁଷ୍କରାକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛନ୍ତି। I think ମୋ ମମି ଡେ ମାନେ ମୁଁ ଯେତେବେଳେ ସୁଟ୍ କରୁଥିଲି ନା, ସେତେବେଳଠୁ ଏକ୍ସାଇଟେଡ୍, କାହିଁକି ନା ସେ ଦେଖିପାରିଲେ ତାଙ୍କ ଝିଅ ଗୋଟେ କାମ ଯେତେବେଳେ କରୁଛି, ସେ ନିଜେ ଏତେ ଖୁସି ଅଛି, ଫୁଲଫିଲ୍ଡ ଫିଲ୍ କରୁଛି, ତ ତାଙ୍କୁ ବହୁତ ବଢ଼ିଆ ଲାଗିଲା।
ନିହାତି ଆମେ ସବୁବେଳେ ଦେଖିଛୁ କି ଯେତେବେଳେ ସୋସିଆଲ ମିଡିଆରେ କି ମାମା ଆପଣଙ୍କ ସହିତ ସବୁବେଳେ ଥାଆନ୍ତି ସୁଟିଂ ସେଟ୍ରେ।
No, not at all. I think ଯେତେବେଳେ ମୁଁ ଫର୍ଷ୍ଟ ଇଣ୍ଡଷ୍ଟ୍ରିରେ ଆସିଥିଲି ଆଣ୍ଡ ନୂଆ ଥିଲି, କିଛି ଜାଣିନଥିଲି, ମାମା obviously was very young, ସେତେବେଳେ ମମି ମୋର ଫର୍ଷ୍ଟ ଦୁଇଟା ଫିଲ୍ମରେ ମୋତେ ଆକମ୍ପାନୀ କରିଛନ୍ତି। ତାପରେ ମୁଁ କେବେ ବି ମାମାଙ୍କୁ ସେଟ୍ ଉପରେ ଆଣିବାକୁ ଚାହିଁନି, କାରଣ ଆମେ ବହୁତ ଡିଫିକଲ୍ଟ ୱେରେ ସୁଟ୍ କରୁ। ବେଳେବେଳେ ଆଉଟଡୋର୍ ବହୁତ ଖରା ଥାଏ, ମାନେ weird weird locations, different locations ଥାଏ। ଏତେ ଭିଡ଼, ଏତେ କାମ ମଝିରେ ତାଙ୍କୁ କାହିଁକି ହଇରାଣ କରିବି, ଏଇ ମାଇଣ୍ଡସେଟ୍ରେ ମୁଁ ଜମା ବି ତାଙ୍କୁ ସେଟ୍କୁ ଆଣେନି।
ନିଜ ଅଭିନୟ ଦେଖି କେବେ ହସିଛନ୍ତି, କାନ୍ଦିଛନ୍ତି?
ମୁଁ ବେଳେବେଳେ ଦେଖିପାରେନି, ମୋତେ ଏତେ ୱିୟର୍ଡ ଲାଗେ। ମାନେ ଫର୍ଷ୍ଟ ଫିଲ୍ମଟା, ଫର୍ଷ୍ଟ ଦୁଇ ତିନିଟା ଯେଉଁଟା ମୁଁ କରିଛି, ଯେହେତୁ ମୁଁ ଲର୍ଣ୍ଣିଂ ପ୍ରୋସେସ୍ରେ ଥିଲି ନା, ତ ଏବେ ଦେଖିଲେ ମୁଁ କହିଦି ୟାର କେତେ ବେକାର କରୁଛି ମୁଁ, ମାନେ ଆହୁରି ବହୁତ ଭଲ କରିପାରିଥାନ୍ତି, କିଛି ତ ଜଣା ନଥିଲା।
ନିଜକୁ ବି ଆପଣ ମାର୍କ ଦିଅନ୍ତି?
ହଁ, why not? Everybody should. ମାନେ ଜଣା ତ ଥିବ ନା କି ମୁଁ ଭଲ କରୁଛି କି ଖରାପ କରୁଛି, ତ ମୁଁ ସେଇଟା ଦେଖିକି ଫିଲ୍ କରେ ବେଳେବେଳେ।
ଆଚ୍ଛା, ଲୁକ୍କୁ ନେଇକି କେତେ ଏକ୍ସପେରିମେଣ୍ଟ କରନ୍ତି ସବୁ କ୍ୟାରେକ୍ଟରକୁ?
ଏକ୍ସପେରିମେଣ୍ଟ, ମୁଁ କ'ଣ ଏକ୍ସପେରିମେଣ୍ଟ କରିବି? ଯାହା କ୍ୟାରେକ୍ଟର ରିକ୍ୱାରମେଣ୍ଟ ଥାଏ। Personally I am very simple, ମାନେ ଜମା ଏକ୍ସପେରିମେଣ୍ଟ this and that ଜମା ସେମିତି ନାହିଁ। I am very simple in personal life, but on screen ମୋ ଚରିତ୍ରର ଯାହା ରିକ୍ୱାରମେଣ୍ଟ ଥାଏ ମୁଁ ସେଇଟା କରେ।
ସୁଟିଂ ସେଟ୍ରେ କେବେ ଗାଳି?
ଗାଳି ଖାଇଛି ନା ଦେଇଛି?
ଦିଟାଙ୍କ।
ଗାଳି ମୁଁ, ହଁ, ମାନେ ମୁଁ ଆକ୍ଚୁଆଲି କ'ଣ ହୁଏ ନା, ମୁଁ କାମ କଲା ବେଳେ ମୁଁ ବାସ୍ କାମ ଛଡ଼ା ମୋତେ ଆଉ କିଛି, ମାନେ ମୋ ସାଙ୍ଗରେ ଅଧିକ କିଏ ଗପି ବି ଦେବ ମୁଁ ତାକୁ ଶୁଣେଇ ଦିଏ କି ଆରେ କ'ଣ ତମର କାମ ଧନ୍ଦା ନେଇ ଗପୁଛ, ବସି କାମ କରୁନ। I am like that. ତ ମୋ ସାଙ୍ଗରେ ଯିଏ ଅଧିକ କଥା ବି ହୁଅନ୍ତି, ମୁଁ ଉତ୍ତର ବି ଦିଏନି ଅଧା ଟାଇମ୍। ମାନେ କାମ ବେଳେ it's only work, Nothing else.
okay, କେବେ କାମ ବେଳେ ଭୁଲ ଭାଲ, କାମ ବେଳେ କେତେବେଳେ ମାନେ ଚରିତ୍ରକୁ ନେଇକି ବା ଆକ୍ଟିଂକୁ ନେଇକି କେବେ ଡିରେକ୍ଟର ପ୍ରଡ୍ୟୁସର ଟିକେ ଚିଲେଇ ଦେଇଥିବେ, ଏ ସୁପ୍ରିୟା ଏମିତି କରନି ସେମିତି କରନି, କେବେ କାଳେ?
କାମ ବେଳେ କାମରେ ହିଁ କେବଳ ଫୋକସ୍।
ହଁ, ଫର୍ଷ୍ଟ ଫିଲ୍ମରେ ଚିଲେଇଛନ୍ତି, ତାପରେ ଚିଲେଇବାକୁ ମୁଁ ସୁଯୋଗ ଦେଇନି ପ୍ରାୟ। ମାନେ ମୁଁ ବୁଝିଯାଏ ସେ କ'ଣ ମୋଠୁ ଚାହୁଁଛନ୍ତି।
ଆଚ୍ଛା, ନିହାତି ଆଉ ଟିକେ ସୁପ୍ରିୟାଙ୍କୁ ପାଖରୁ ଜାଣିବା।
ବାह ବାह।
ଆମର ଗୋଟେ ଗେମ୍ ଅଛି ରାପିଡ୍ ଫାୟାର ରାଉଣ୍ଡ, ତ ଚାହିଁବି।
I hate this game.
ଆଚ୍ଛା, ତ ସୁପ୍ରିୟାଙ୍କ ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ମର୍ଣ୍ଣିଂ ବହୁତ କଷ୍ଟରେ ଆଖିଟା ମୁଁ ଖୋଲେ, ଦେଖେ ଟାଇମ୍ କ'ଣ ହେଇଛି, ତାପରେ ପୁଣି ଶୋଇପଡ଼େ।
ଆଚ୍ଛା,
ଓକେ, ସିରିଏଲ ଫିଲ୍ମ ଦିଟା ଭଲ କନସେପ୍ଟ ଥିବା, କେଉଁଟା ଆପଣ ପ୍ରିଫର କରିବେ?
I think a film.
Favourite nick name?
Nickname, ମୋତେ ଯେତିକି ନାଁ ମିଳିଛି, ମୋର ତ ବହୁତ ନିକନେମ୍ ଅଛି। ମୋତେ ଗୋଟେ ମୋର ବହୁତ ହି ଡିଅରେଷ୍ଟ ପର୍ସନ୍ ମାମା ଡାକନ୍ତି।
ଆଚ୍ଛା।
ୟେସ୍।
ବାह। କେଉଁ ଆକ୍ଟରଙ୍କ ସହ ନେକ୍ସଟ ପ୍ରୋଜେକ୍ଟ କରିବାକୁ ଚାହିଁବେ?
I think ମୁଁ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ବହୁତ କରିସାରିଛି, ବାବୁଙ୍କ ସାଙ୍ଗରେ ଦୁଇଟା କଲି। I think Anubhav Mohanty sir.
Okay.
ଆଚ୍ଛା, ନିଜର କେଉଁ ଗୁଣକୁ ଚେଞ୍ଜ କରିବା ପାଇଁ ଚାହିଁବେ?
ମୁଁ ବହୁତ ପର୍ଟିକୁଲାର, ବହୁତ ପିକ୍ୟୁଲିୟର, ମାନେ ଏଇଟା ମାନେ ଏଇଟା, ସେଟା ଇଞ୍ଚେ ବି ଏପଟ ସେପଟ ହବନି, ଯାହା ପାଇଁ ମୁଁ ହିଁ ହଇରାଣ ହୁଏ, ଅନ୍ୟମାନଙ୍କୁ ହଇରାଣ କରିଦିଏ।
ଆଚ୍ଛା।
So I would like to change that.
ଲାଇଫର ଷ୍ଟ୍ରେନ୍ଥ କି?
Strength, my mother and my brothers.
ଆଚ୍ଛା, ଏତେ ପ୍ରୋଜେକ୍ଟ କରିଛନ୍ତି, କୋଉ ଫିଲ୍ମଟି ସବୁଠୁ ଆପଣଙ୍କର ପ୍ରିୟ?
ସେଇଟା ମୁଁ କହିପାରିବିନି,
okay, Okay, ଆଉ କ'ଣ ଡ୍ରିମ୍ ବାକି ଅଛି ଆପଣଙ୍କର?
that'll be so unfair. ଡ୍ରିମ୍ ତ ବହୁତ ବାକି ଅଛି, ମୁଁ ସେଇଟା ଗୋଟେ ୱାର୍ଡରେ କହିପାରିବିନି।
ଫେଭରେଟ୍ ଫୁଡ୍ ଯୋଉଟା ଡେଲି ଖାଇବାକୁ ପସନ୍ଦ ସୁପ୍ରିୟାଙ୍କୁ?
ଡେଲି ଖାଇଲେ ସେଇଟା ଫେଭରେଟ୍ ରହିବନି, ବଟ୍ ଓକେଜନାଲି ମୁଁ ଖାଏ। ମୋର ଫେଭରେଟ୍ ହେଉଛି mutton biryani.
ଆଚ୍ଛା।
Best compliment from fan?
From a fan, best compliment କି ସେ ମୋ କାମ ଦେଖିକି ଏମିତି ତା ଭିତରେ ପଶି ଯାଇଛନ୍ତି ଯେ ସେ ଭୁଲି ଯାଇଛନ୍ତି ଏଇଟା ରିଅଲ୍ ଲାଇଫ୍ ନା ରିଲ୍।
ଆଚ୍ଛା, ଫେଭରେଟ୍ ଆଉଟଫିଟ୍ କ'ଣ ପିନ୍ଧିବାକୁ ଭଲ ଲାଗେ ସୁପ୍ରିୟାଙ୍କୁ?
Sari.
Sari.
Yes, I love wearing saris.
ଆଚ୍ଛା, ଫ୍ରି ଟାଇମ୍ରେ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଫ୍ରି ଟାଇମ୍ରେ ମୋତେ ସଫା, ମାନେ ଘର ସଫାସଫି କରିବାକୁ ବହୁତ ଭଲ ଲାଗେ। ମୁଁ ଝାଡ଼ୁ ପୋଛା କରେ ମୋ ରୁମ୍। ଆଉ କିଏ ସଫା କରିବ ମୋ ରୁମ୍ ଆଲାଉ ନାହିଁ। ଯେମିତି ମୁଁ କହିଲି, ବହୁତ ପର୍ଟିକ୍ୟୁଲାର। ଆଉ କିଏ କହିଲେ ନା ମୁଁ ସେମିତି ଛିଡ଼ା ହେଇଥିବି, ଏଇଟା ଏମିତି, ସେଇଟା ସେମିତି। ତ ଏତେ କରିବାଠୁ ବେଟର ମୁଁ ନିଜେ ହିଁ କରିଦେବାଟା ଠିକ୍।
ଦୁଷ୍ଟାମି କରନ୍ତି?
ଦୁଷ୍ଟାମି ଛୋଟବେଳେ ବହୁତ, ମାନେ ବହୁତ କରିଛି। ଏମିତି କରିଛି କି ମୋତେ ସ୍କୁଲରୁ ରାଷ୍ଟିକେଟ୍ କରାହେଇଛି।
ଆଚ୍ଛା, ତ ଏବେ ସୁଧୁରି ଯାଇଛନ୍ତି ସୁପ୍ରିୟା ନା ସେଇ ଝଲକ ଅଛି?
ମୋତେ ଦେଖିକି ବିଲିଭ୍ କରିବେନି, ବଟ୍ ନାଇଁ, ବହୁତ ମାତ୍ରାରେ ସୁଧରି ଯାଇଛି।
ଆଚ୍ଛା, ତ ନିହାତି ଭାବରେ ପୁଣି ଆଉଥରେ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବୁ ପୁଷ୍କରା ପାଇଁ, ଯୋଉଟାକି ଗଣେଶ ପୂଜା ଉପଲକ୍ଷେ ଦର୍ଶକମାନେ ନିହାତି ହଲ୍ରେ ଦେଖିବାକୁ ପାଇବେ।
Thank you.
19 ତାରିଖ ରିଲିଜ୍ ହେବାକୁ ଯାଉଛି, ତ କ'ଣ କହିବା ପାଇଁ ଚାହିଁବେ ଶୋ ମାଧ୍ୟମରେ?
Yes. ଶୋ ମାଧ୍ୟମରେ ଫାର୍ଷ୍ଟ ଅଫ୍ ଅଲ୍ ଏତେ ସକାଳୁ ସକାଳୁ ଯେତିକି କଲର୍ସ ମାନେ ଲାଇଭ୍ ଜଏନ୍ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଜଏନ୍ କରିବା ପାଇଁ। ଆଣ୍ଡ ଯେଉଁମାନେ ବି ଦେଖୁଛନ୍ତି, thank you so much for coming here today. And ମୋତେ ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା ହେଇକି ଆଜି।
Thank you so much.
ବହୁତ ଭଲ ଭଲ କ୍ୱେଶ୍ଚନ୍ସ ପଚାରିଛନ୍ତି ଆଣ୍ଡ I Hope ଲୋକମାନେ ଗୁଡ଼ାଏ ଜିନିଷ ଜାଣିବାକୁ ପାଇଥିବେ ଫିଲ୍ମର ଟ୍ରେଲରରୁ। ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ଯାଇକି ଦେଖିବେ। ଗଣେଶ ପୂଜାରେ ଆମ ଫିଲ୍ମ ପୁଷ୍କରାଟି ରିଲିଜ୍ ହେଉଛି। ପ୍ଲିଜ୍ ଯାଆନ୍ତୁ ଆଣ୍ଡ ମୋତେ ଜଣେଇବେ ଫିଲ୍ମଟି କେମିତି ଲାଗିଲା। Thank.
ନିହାତି ଭାବରେ ଗଣେଶ ପୂଜା ଉପଲକ୍ଷେ ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ଆସିବାକୁ ଯାଉଛି ପୁଷ୍କରା, ତ ନିହାତି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ, ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।